ପ୍ରଭୁଙ୍କ ମହାନ ନାମରେ ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପୁଣି ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଜିର ଏ କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଏ। ବାଇବେଲ ନଲେଜ ଟ୍ୟୁଟୋରିଆଲ ଆମ ସମସ୍ତଙ୍କ ପାଇଁ ପ୍ରଭୁଙ୍କର ଗୋଟେ ଯୋଜନା ଅନୁସାରେ ପ୍ରସ୍ତୁତ କରାଯାଇଥିବା କାର୍ଯ୍ୟକ୍ରମ ଅଟେ। ଆଉ ପ୍ରଭୁ ଆମମାନଙ୍କୁ ଏହି ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ। ଆଜି ଯେଉଁମାନେ ଆମ ସହିତ ଜଡ଼ିତ ହୋଇଛନ୍ତି, ପ୍ରଭୁଙ୍କ ଦାସ ଭାବରେ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ନମସ୍କାର ସହିତ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆମେ ଗୋଟେ ଛୋଟ ପ୍ରସଙ୍ଗରେ ଧ୍ୟାନ କରିବା ପାଇଁ ଯାଉଛୁ। ସେ ପ୍ରସଙ୍ଗର ଶୀର୍ଷକ ହେଲା, ଜଣେ ଭ୍ରାନ୍ତ ହୋଇଛି କିପରି ଜାଣିବେ? ଜଣେ ଭ୍ରାନ୍ତ ହୋଇଛି ବୋଲି ଆପଣ କିପରି ଜାଣିବେ? କାରଣ ଅନେକ ଥର ଏ ସମ୍ପର୍କରେ ଆମେ ଶିକ୍ଷା ବି ଶୁଣି ନଥାଉ କି ଅନ୍ୟ କେହି ଆମମାନଙ୍କୁ ସେ ଦିଗରେ ଆମମାନଙ୍କୁ ଜଣେଇ ବି ନଥାନ୍ତି। ତେଣୁ ଆମେ ଏ ବିଷୟରେ ଭଲ ଭାବରେ ଜାଣି ବି ପାରିନଥାଉ। ଆଜି ମୁଁ ଆପଣମାନଙ୍କୁ ଜଣେ ବ୍ୟକ୍ତି ସେ ଭ୍ରାନ୍ତ ହୋଇଛି ବୋଲି ଆପଣ କିପରି ଜାଣିପାରିବେ, ଆପଣ ବା ଅନ୍ୟ କେହି ବି ହୁଅନ୍ତୁ, ଆପଣ କେମିତି ଜାଣିପାରିବେ? ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଯାହା ରଖୁଛି ତାହା ପ୍ରଚାରକ ମାନଙ୍କ ପାଇଁ, ପାଳକ ମାନଙ୍କ ପାଇଁ, ବିଶ୍ୱାସୀ ମାନଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ ଅଟେ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଯୋଉ ଚିହ୍ନ ଗୁଡିକ ରଖିବି ଜାଣିବା ପାଇଁ, ତାରି ମଧ୍ୟରେ ହୁଏତ ଏକାଧିକ ଥାଇପାରେ ବା ଗୋଟିଏ ବି ଚିହ୍ନ ଥାଇପାରେ। ସେ ବ୍ୟକ୍ତିଙ୍କ ଠାରେ ଆପଣ ଏକାଧିକ ଚିହ୍ନ ଦେଖିପାରିବେ, ଲକ୍ଷଣ ଦେଖିପାରିବେ, କିମ୍ବା ଗୋଟିଏ କୌଣସି ଚିହ୍ନ ଦେଖିପାରିବେ ଯୋଉଟା ତାର ଜୀବନରେ ଆମେ ଦେଖିପାରୁ। ପୁସ୍ତକ ଖୋଲନ୍ତୁ ଦୟାକରି, ମାଥିଉ ତାର 24 ପର୍ବ ତାର 3 ଆଉ 4 ପଦ। ମାଥିଉ 24 ତାର 3 ଆଉ 4।
ପରେ ସେ ଜୀତ ପର୍ବତ ଉପରେ ବସନ୍ତେ ଶିଷ୍ୟମାନେ ତାହାଙ୍କ ଛାମୁକୁ ଗୋପନରେ ଆସି ପଚାରିଲେ, ଏସବୁ କେବେ ଘଟିବ? ପୁଣି ଆପଣଙ୍କ ଆଗମନ ଓ ଯୁଗାନ୍ତର ଲକ୍ଷଣ କଣ, ତାହା ଆମ୍ଭମାନଙ୍କୁ କୁହନ୍ତୁ। ସେଥିରେ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସାବଧାନ, କେହି ଯେପରି ତୁମ୍ଭମାନଙ୍କୁ ଭ୍ରାନ୍ତ ନ କରେ।
ସେ କଣ କହୁଛନ୍ତି? ସାବଧାନ, କେହି ଯେପରି ତୁମମାନଙ୍କୁ ଭ୍ରାନ୍ତ ନ କରେ। ସେ କଣ କହୁଛନ୍ତି? ସାବଧାନ, କେହି ଯେପରି ତୁମମାନଙ୍କୁ ଭ୍ରାନ୍ତ ନ କରେ। ଏଇଟା ଯୀଶୁ ଶିଷ୍ୟମାନଙ୍କୁ କହୁଛନ୍ତି, ବିଶ୍ୱାସୀ ମାନଙ୍କୁ କହୁନାହାନ୍ତି, ସାଧାରଣ ବ୍ୟକ୍ତିକୁ କହୁନାହାନ୍ତି। ସିଏ କହୁଛନ୍ତି ଗୋଟେ ଶିଷ୍ୟ ଯେ ତାଙ୍କ ଅନୁକାରୀ ଅଟେ। ଆଉ ସେ କହୁଛନ୍ତି ଯେ ସାବଧାନ, ଯେପରି କେହି ତୁମକୁ ଭ୍ରାନ୍ତ ନ କରେ। ଆପଣ ଦେଖିପାରିବେ ଜଣେ ଲୋକ ଭ୍ରାନ୍ତ ହେବା ସମ୍ପର୍କରେ ବାଇବଲ ସାରା ଆପଣ ଦେଖିବେ, ଆଉ ଶେଷ କାଳରେ ଏହା ଅତି ମାତ୍ରାରେ ବଢିବ, ଏଇ କଥା ଆମେ ବାଇବଲରେ ଦେଖୁଛୁ। ଆଜିକାଲି ଆମେ ଆଚମ୍ବିତ ହଉଛୁ ଯେ ସେ କେମିତି ପଛଘୁଞ୍ଚା ହେଇଗଲେ, ସେ କେମିତି ଭ୍ରାନ୍ତ ଶିକ୍ଷାରେ ପଡିଗଲେ, ସେ କେମିତି ଭ୍ରାନ୍ତ ଶିକ୍ଷାର ଶିକାର ହେଇଗଲେ। ଏଇଟା ଆମେ ସମସ୍ତେ ବେଳେ ବେଳେ ଆଚମ୍ବିତ ହଉଛୁ। ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି କେମିତି ସେ ଭ୍ରାନ୍ତରେ ପଡିଗଲେ। ତା ଆଗକୁ ଯୀଶୁ କଣ ବୋଲି କହୁଛନ୍ତି? ମାଥିଉ 24 ପର୍ବ ତାର 24 ପଦ ଆଉ 25 ପଦ।
କାରଣ ଭଣ୍ଡ ଖ୍ରୀଷ୍ଟମାନେ ଓ ଭଣ୍ଡ ଭାବବାଦୀମାନେ ଉଠି ଏପରି ମହା ମହା ଚିହ୍ନ ଓ ଅଦ୍ଭୁତ କର୍ମମାନ ଦେଖାଇବେ ଯେ ଯଦି ସମ୍ଭବ ହୁଏ ତେବେ ମନୋନୀତ ଲୋକଙ୍କୁ ସୁଦ୍ଧା ଭ୍ରାନ୍ତ କରିବେ। ଦେଖ, ମୁଁ ପୂର୍ବରୁ ତୁମ୍ଭମାନଙ୍କୁ ଜଣାଇଲି।
ସେ କଣ କହୁଛନ୍ତି? ମୁଁ ପୂର୍ବରୁ ତୁମମାନଙ୍କୁ ଜଣାଇଲି। କଣ ଜଣାଇଲି? ଯଦି ସମ୍ଭବ ହୁଏ ତେବେ ମନୋନୀତ ଲୋକମାନଙ୍କ ମଧ୍ୟରେ ସୁଦ୍ଧା, ଜଣେ ବଛା ଯାଇଛନ୍ତି ସେମାନଙ୍କ ମଧ୍ୟରେ ସୁଦ୍ଧା ଲୋକମାନେ ଭ୍ରାନ୍ତିରେ ପଡିବେ, ସେମାନେ ସ୍ଖଳିତ ହେବେ। ଏଇ କଥା ପ୍ରଭୁ ଯୀଶୁ ନିଜେ କହୁଛନ୍ତି, ଶିଷ୍ୟମାନଙ୍କୁ କହୁଛନ୍ତି। ମାନେ ଜଣେ ଲୋକ ଯୀଶୁଙ୍କ ସହିତ ରହିଲା ପରେ ମଧ୍ୟ ସେ ପରବର୍ତ୍ତୀ ସମୟରେ ଭ୍ରାନ୍ତରେ ପଡିବାର ଚାନ୍ସ ଅଛି। ଜଣେ ଲୋକ ସତ୍ୟ ଶିକ୍ଷାରେ ବଢିଲା ପରେ ମଧ୍ୟ ସେ ଭ୍ରାନ୍ତିରେ ପଡିବାର ସମ୍ଭାବନା ଅଛି। ସେଥିରେ ଲେଖାଯାଉଛି, ଆପଣା ଆପଣା ବିଷୟରେ ସାବଧାନ ହେଇଥାଅ, କାଳେ ତୁମେ ପତିତ ହବ। ଆଜି ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ଦ୍ଵାରା ସେ ସଚେତନ କରାଉଛନ୍ତି। ଆଜି ତାଙ୍କର ବାକ୍ୟ ଦ୍ଵାରା ସେ ଆମମାନଙ୍କୁ ଶିକ୍ଷା ଦଉଛନ୍ତି। ସେ କହୁଛନ୍ତି ଯେ ତୁମେ ସାବଧାନ ହେଇକି ଥାଅ। ସାଧୁ ପାଉଲ ଫିଲିପିୟ ମଣ୍ଡଳୀ ଲେଖିବା ସମୟ ଲେଖୁଛନ୍ତି, ତାର ପ୍ରଥମ ଅଧ୍ୟାୟ ତାର 9 ପଦ ଦେଖିବେ। ଫିଲିପିୟ ତାର 1 ପର୍ବ 9 ପଦ।
ପୁଣି ମୋହର ପ୍ରାର୍ଥନା ଏହି, ତୁମ୍ଭମାନଙ୍କର ପ୍ରେମ, ଜ୍ଞାନ ଓ ସମସ୍ତ ସୂକ୍ଷ୍ମ ବିଚାରରେ ଅଧିକରୁ ଅଧିକ ବୃଦ୍ଧି ପାଉ।
ସେ କଣ କହୁଛନ୍ତି? ମୋହର ପ୍ରାର୍ଥନା। ଆପଣ ଦେଖିବେ, ବାଇବଲର ପ୍ରେରିତ ମାନଙ୍କ ପ୍ରାର୍ଥନା, ବାଇବଲର ସାଧୁ ମାନଙ୍କ ପ୍ରାର୍ଥନା ଆମର ପ୍ରାର୍ଥନା ଠାରୁ ଭିନ୍ନ ଥିବ। ଆମର ପ୍ରାର୍ଥନା, ପ୍ରଭୁ ତାକୁ ଗାଡି ଦିଅ, ତାକୁ ଘର ଦିଅ, ତାକୁ ପ୍ରମୋସନ ଦିଅ, ଏଇଟା ଆମର ପ୍ରାର୍ଥନା। କିନ୍ତୁ ବାଇବଲର ପ୍ରାର୍ଥନା ଭିନ୍ନ ଅଟେ। ଆମର ପ୍ରେୟର ରିକ୍ୱେଷ୍ଟ ଆଉ ବାଇବଲର ପ୍ରେୟର ରିକ୍ୱେଷ୍ଟ ଅଲଗା ଅଟେ। ଏଠି କଣ ପ୍ରାର୍ଥନା? ମୋହର ପ୍ରାର୍ଥନା ଏହି, ତୁମ୍ଭମାନଙ୍କର ପ୍ରେମ, ଜ୍ଞାନ ଓ ସମସ୍ତ ସୂକ୍ଷ୍ମ ବିଚାରରେ ଅଧିକରୁ ଅଧିକ ବୃଦ୍ଧି ପାଉ। ସୂକ୍ଷ୍ମ ରୂପେ ସେ କଣ କରିପାରିବ? ବିଚାର କରିପାରିବ। ସମସ୍ତ ବିଷୟକୁ ପୁଙ୍ଖାନୁପୁଙ୍ଖ ଭାବରେ ଧ୍ୟାନ କରିପାରିବ, ତର୍ଜମା କରିପାରିବ। ଶାସ୍ତ୍ର ଲବ୍ଧ ସେ ଜ୍ଞାନକୁ ସେ ଗ୍ରହଣ କରିପାରିବ। ଏଇଟା ଆମେ ଦେଖିପାରୁଛୁ। ଆଜି ଆମେ ଦେଖିବା ଜଣେ ବ୍ୟକ୍ତି ସେ କି ପ୍ରକାର ଭ୍ରାନ୍ତରେ ପଡିଛି ବୋଲି ଆପଣ ଜାଣିପାରିବେ। କେତୋଟି ଚିହ୍ନ ମୁଁ ଆପଣମାନଙ୍କ ସମ୍ମୁଖ ରଖିବା ପାଇଁ ଚାହେଁ, କେତୋଟି ବିଷୟ ରଖିବା ପାଇଁ ଚାହେଁ, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ଏଇ ବ୍ୟକ୍ତିଟି ବା ମୁଁ ବା ପ୍ରଚାରକ ଜଣକ ବା ସେବକ ଜଣକ ସେ ଭ୍ରାନ୍ତିରେ ପଡିଛି ବୋଲି ଆପଣ ଜାଣିପାରିବେ। ପ୍ରଥମ କଥା ହଉଛି, ସେ ଭାବେ ଯେ ସେ ସ୍ୱତନ୍ତ୍ର ଅଟେ, ତାରି ପରି କେହି ନାହାନ୍ତି। ସେ କୁହେ ଯେ ମୁଁ ଗୋଟେ ସ୍ୱତନ୍ତ୍ର ବ୍ୟକ୍ତି ଅଟେ। ଏଇ ଯୋଉ ଭ୍ରାନ୍ତି ହେବାର ଆରମ୍ଭ କେମିତି ହୁଏ? ସେ ଭାବିବ ସେ ଯେ ସେ ଜଣେ ସ୍ୱତନ୍ତ୍ର ଅଟେ ଆଉ ସେ ସିଧାସଳଖ ପ୍ରଭୁଙ୍କ ଠାରୁ ସେ ଶିକ୍ଷା ଗ୍ରହଣ କରେ। ପ୍ରଭୁ ତାକୁ ସିଧାସଳଖ ପ୍ରକାଶନ ଦିଅନ୍ତି। ସେ କାହାର ଆହୁରି ସାହାଯ୍ୟ ଆବଶ୍ୟକ କରେନି। ପ୍ରଭୁ ମତେ ଯାହା କହିବେ ସିଧା କହିବେ। ମୁଁ ଏମିତି ନୁହେଁ, ଅନ୍ୟମାନଙ୍କର କଥା ଶୁଣିଲା ଭଳିଆ ଲୋକ ନୁହେଁ। ପ୍ରଭୁ ମତେ ନିଜେ ସ୍ୱତନ୍ତ୍ର ଭାବରେ କଥା ହୁଅନ୍ତି। ଏଇଟା ସେ ଭାବିବ। ଏଇଟା ତାର ପ୍ରଥମ ସମସ୍ୟା। ସେ ଅନ୍ୟମାନଙ୍କୁ ହେୟ ଜ୍ଞାନ କରେ, ଅନ୍ୟମାନଙ୍କୁ ତୁଚ୍ଛ ଜ୍ଞାନ କରେ ଆଉ ଭାବେ ଯେ ସେ ସ୍ୱତନ୍ତ୍ର ଅଟେ, ତାକୁ କାହାର ଶିକ୍ଷାର ଦରକାର ନାହିଁ, ପ୍ରଭୁ ତାକୁ ଡାଇରେକ୍ଟଲି କଥା ହେବେ। ଆଉ ସେ କୁହେ, ସେଇଥିପାଇଁ ତାକୁ ସେମିତିକା ପ୍ରକାଶନ କେହି ପାଇନାହାନ୍ତି ବା ଅନ୍ୟମାନେ ସେ ସୌଭାଗ୍ୟ ପାଇନାହାନ୍ତି। ଏଇଟା ସେ ଭାବେ। ସେ ଭାବେ ଯେ ମୁଁ ସ୍ୱତନ୍ତ୍ର ଅଟେ, ମୁଁ ଅନ୍ୟମାନଙ୍କ ଠାରୁ ଭିନ୍ନ ଅଟେ, ମତେ କାହାର ଶିକ୍ଷାର ଦରକାର ନାହିଁ, ମୁଁ ନିଜେ। ଦେଖିବେ, ସେଥିପାଇଁ ଅନେକ ଅନ୍ୟମାନଙ୍କ ପ୍ରଚାର ଶୁଣିବା ସମୟରେ ନାକକୁ ସେ ଦୁର୍ଗନ୍ଧ ଭଳିଆ କରିଦିଅନ୍ତି। ଏମିତି କରନ୍ତି, କଣ ଶିକ୍ଷା ଦଉଛନ୍ତି, କଣ ଏଇଟା, ଏମିତି କଣ, ଏମିତି କଣ, ମୁଁ ସମୟ ନଷ୍ଟ ହେଇଗଲା ବସିକି। ବେଳେ ବେଳେ ଚର୍ଚ୍ଚ ଆସିଲା ସମୟରେ ଭାବେ, ଏ କଣ ଶିକ୍ଷା ଦଉଛନ୍ତି? ସେ ଭାବେ ଯେ ଏଇଗୁଡାକ କିଛି ନୁହେଁ, ମୁଁ ୟୁନିକ୍ ଅଟେ, ମୁଁ ଡାଇରେକ୍ଟଲି ପ୍ରଭୁଙ୍କ ସହିତ କଥା ହୁଏ। ଏଇଟା ତାର ମୁଣ୍ଡରେ ପ୍ରଥମରେ ପଶେ। ଆଜିର ସମୟରେ ପ୍ରଚାରକ ମାନେ ଆଉ କାହାର କଥା ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି, କାରଣ ସେମାନେ ଭାବି ବସନ୍ତି ଯେ ମତେ ତ ପ୍ରଭୁ ଡାଇରେକ୍ଟଲି କଥା ହଉଛନ୍ତି, ମୁଁ କାହାର ଶିକ୍ଷା ଦରକାର? ଏଇଟା ଗୋଟେ ବଡ ପ୍ରମାଦପୂର୍ଣ୍ଣ ବିଷୟ। ଜଣେ ଲୋକ ଭ୍ରାନ୍ତିରେ ପଡିଛି, ଜାଣିପାରେନି। ସେ ଭାବେ ଯେ ମତେ ଡାଇରେକ୍ଟଲି ପ୍ରଭୁ କଥା ହଉଛନ୍ତି, ପ୍ରଭୁ ମତେ ପ୍ରକାଶନ ଦଉଛନ୍ତି, ଏମିତିକା ଅନ୍ୟମାନେ ସୌଭାଗ୍ୟ ପାଇନାହାନ୍ତି ବୋଲି ସିଏ ତା ଭିତରେ ଆରମ୍ଭ ହେଇଯାଏ। ଏଇଟା ପ୍ରଥମ ବିଷୟ ଆପଣ ଦେଖିବେ। ଆଉ ଦ୍ୱିତୀୟ ବିଷୟ, ସେ ବାଇବଲରେ ଲିଖିତ ବାକ୍ୟ ଅପେକ୍ଷା ସେ କଣ କରେ ଯେ ଲୋକମାନଙ୍କୁ, ପ୍ରଚାରକ ମାନଙ୍କ କଥାକୁ ବେଶୀ ଗୁରୁତ୍ୱ ଦିଏ। ସେ ରିଟେନ ୱାର୍ଡ ଅଫ ଗଡ ଅପେକ୍ଷା ସ୍ପୋକେନ ୱାର୍ଡକୁ ବେଶୀ ଗୁରୁତ୍ୱ ଦିଏ। ଲୋକମାନେ କଣ କହିଛନ୍ତି। ସେ ବାଇବଲକୁ କମ ପଢେ ଆଉ ଅନ୍ୟ ପ୍ରଚାରକ ମାନଙ୍କ ପୁସ୍ତକ ପୁସ୍ତିକାକୁ ବେଶୀ ପଢେ ସେ। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଯେକୌଣସି ଷ୍ଟଡି ବାଇବଲ ପଢନ୍ତୁ, ଯେକୌଣସି ଫୁଟ ନୋଟ୍ସ ନିଅନ୍ତୁ, ଯେକୌଣସି ବଡ ବଡ ସ୍ପିକର ମାନଙ୍କ ବହି ପଢନ୍ତୁ, ୟୁଟ୍ୟୁବରୁ, ଆଜିକାଲି ୟୁଟ୍ୟୁବ ଆସିଲା, ୟୁଟ୍ୟୁବରୁ ଶୁଣନ୍ତୁ, କିନ୍ତୁ ଏସବୁ ରିଟେନ ୱାର୍ଡ ଅଫ ଗଡ ର ଉପରେ ନୁହେଁ। ଜଣେ ଭ୍ରାନ୍ତି ହେଇଛି ମାନେ କଣ? ତାର ଆଗ୍ରହ ବାଇବଲ ପ୍ରତି କମିଯାଏ। ସେ କଣ କରେ? ଅନ୍ୟାନ୍ୟ ପୁସ୍ତକ ଗୁଡିକ ଦିନ ରାତି ବସି ପଢେ ଆଉ ସେମାନେ ଯାହା କହିଛନ୍ତି ତାକୁ ସେ କହିବା ପାଇଁ ଚେଷ୍ଟା କରେ, କିନ୍ତୁ ସେ ନିଜେ ବସିକି ବାଇବଲ ଷ୍ଟଡି କରେନି। ମାନେ ତାର ଆଗ୍ରହଟା ଧୀରେ ଧୀରେ ବାକ୍ୟ ଜ୍ଞାନରେ କମିଯିବ, ଅନ୍ୟାନ୍ୟ ଜ୍ଞାନରେ ବଢିଯିବ ସେ।
ସେ କଣ କହିବ? ଆଙ୍କେ କହିଛନ୍ତି, ତାଙ୍କେ କହିଛନ୍ତି, ସେ ପ୍ରଭୁଙ୍କ ଦାସ କହିଛନ୍ତି, ଏ ପ୍ରଭୁଙ୍କ ଦାସ। ନାଇଁ ନାଇଁ, ସେ କଣ କହିବା ଦରକାର ଯେ ପ୍ରଭୁଙ୍କର ବାକ୍ୟ ଏହା କୁହେ, ବାଇବଲ ଏହା କୁହେ, ବାଇବଲ ଏହା କୁହେ, ବାଇବଲରେ ଏହା ଲେଖା ଅଛି, ମୁଁ ବାଇବଲକୁ ମାନେ, ବାଇବଲ ମତେ ଏଇ କଥା ଶିଖାଇଛି। ସେ ବାଇବଲକୁ ଗୁରୁତ୍ୱ ଦିଏ। କିନ୍ତୁ ଜଣେ ଲୋକ ଭ୍ରାନ୍ତ ହେଇଛି ବୋଲି କେମିତି ଜାଣିବେ? ସେ ଲୋକ ଧୀରେ ଧୀରେ ଈଶ୍ୱରଙ୍କ ଲିଖିତ ବାକ୍ୟ ଅପେକ୍ଷା କଥିତ ବାକ୍ୟକୁ ବେଶୀ ଗୁରୁତ୍ୱ ଦିଏ, କଥିତ କଥା ଗୁଡାକ। ମାନେ ସମସାମୟିକ କିଛି ପ୍ରଚାରକ ମାନଙ୍କର ପୁସ୍ତକକୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆପଣ ଯଦି କୌଣସି ପୁସ୍ତକ ପଢୁଛନ୍ତି, କୌଣସି ଭଲ ଲେଖକର ପୁସ୍ତକ ପଢୁଛନ୍ତି, ପ୍ରଥମରେ ଉତ୍ତମ ପ୍ରଭୁଙ୍କର ଦାସ ସେବକ ଠାରୁ ପରାମର୍ଶ ନିଅନ୍ତୁ, ଆଜ୍ଞା ସେଇ ଅଥରର ବହିଟା ମୁଁ ପଢିବି କି, ତାଙ୍କର ଲେଖାଟା ମୁଁ ପଢିବି କି, ସେ ପୁସ୍ତକ ମୁଁ କିଣିଛି କଣ ହବ? ମୁଁ ଦେଖିଛି ଅନେକ ଥର ମୁଁ ସଭା ସମିତିରେ ଯାଏ, ଯେତେବେଳେ ବାଇବଲ ସେମିନାର ଗୁଡାକ ଯାଏ, ଲୋକମାନେ ସେମାନଙ୍କ ଯାଆନ୍ତି, ଖାତା ପେନ୍ ନିଅନ୍ତି, ସେ ଦୋକାନରେ ଯାହା ଯାହା ବହି ଆବଶ୍ୟକ ଲେଖି ନିଅନ୍ତି। ତାପରେ ଗୋଟେ ଉତ୍ତମ ସେବକକୁ ଯାଇ ପଚାରନ୍ତି, ଆଜ୍ଞା ମୁଁ ଏଇ ବହି କିଣିବି କି, ଏଇ ବହି କିଣିବି କି, ଏଇ ବହି କିଣିବି କି? ସେ କୁହନ୍ତି ନାଇଁ ନାଇଁ, ଏଇଟା କିଣନ୍ତୁ ନା, ଏଇଟା କିଣନ୍ତୁ, ଏଇଟା କିଣିଲେ ଭଲ ଥିବ। କାରଣ ବୁକ୍ ଷ୍ଟଲ ବାଲା ସବୁ ଅଥରକୁ ଆଣି ଭର୍ତ୍ତି କରେ। ବୁକ୍ ଷ୍ଟଲ ବାଲା କଣ କରେ? ସେ ସବୁ ସାମାନକୁ ଆଣି ଭର୍ତ୍ତି କରେ, ଯଦି ବିକ୍ରି ହେବ। କିନ୍ତୁ ଆମର ସେ ଜ୍ଞାନ ଅଭାବ ସକାଶେ ଆମେ ବାରି ପାରୁନା। ସେଥିପାଇଁ ଜଣେ ଉତ୍ତମ ସେବକର ପରାମର୍ଶ ଲୋଡ଼ିବା, ଯେପରି ସେ ପରାମର୍ଶ ଦେବେ ଆପଣ କୋଉ ପୁସ୍ତକ କିଣିବେ, କୋଉ ପୁସ୍ତକ କିଣିବେ। ମୁଁ ଯେତେବେଳେ ଆତ୍ମିକ ଅବସ୍ଥାରେ ମୋର ନୂଆ ଜର୍ଣ୍ଣି ଆରମ୍ଭ ହଉଥିଲା, ମୁଁ ଅନେକ ଅଭିଜ୍ଞ ପ୍ରଭୁଙ୍କର ଦାସ ଜଣକୁ ମୁଁ ବିଶ୍ୱାସ କରେ, ମାନେ ପ୍ରଭୁରେ ବଢୁଛନ୍ତି ଆଉ ସେମାନେ ଉତ୍ତମ ବାକ୍ୟ, ସେମାନଙ୍କୁ ମୁଁ ପଚାରେ, ଅଙ୍କଲ ଏଇ ବହି ମୁଁ କିଣିବି କି, ସାର୍ ଏଇ ବହି କିଣିବି? ପ୍ରଭୁଙ୍କ ଦାସ ପଚାରେ, ମୁଁ ରିକ୍ୱେଷ୍ଟ କରେ, ଆପଣ ଟିକେ ମତେ କହିବେ। ସେ ସମୟରେ ତ ପୋଷ୍ଟ କାର୍ଡର ସମୟ ଥିଲା, ମୁଁ ପୋଷ୍ଟ କାର୍ଡରେ ବି ଲେଖେ, ଅଙ୍କଲ ଏଇ ବହି ମୁଁ କିଣିବା ପାଇଁ ଚାହୁଁଛି, ମୁଁ କିଣିବି କି? ସେ କୁହନ୍ତି ଏଇଟା କିଣ, ଏଇଟା କିଣ ନାହିଁ, ସେ ଅମକ ପବ୍ଲିକେସନରେ କିଣ, ସେ ଅମକ ପବ୍ଲିକେସନରେ କିଣ ନାହିଁ। ମୁଁ ଯେତେବେଳେ ଓଡ଼ିଆ ଭାଷାରେ କବିତା ଲେଖୁଥାଏ, ପିଲାମାନଙ୍କ ପାଇଁ ଗପ ଲେଖୁଥାଏ, ଆଉ ନ୍ୟୁଜ ପେପରରେ କିଛି କିଛି ଲେଖୁଥାଏ, ସେଇ ସମୟରେ ଜଣେ ମାନେ ଓଡ଼ିଆ ସାହିତ୍ୟର ଭଲ ଲେଖକ ଜଣେ ମତେ କହିଲେ, ଅନେକ ଡିକ୍ସନାରୀ ଥାଏ ସେ ସମୟରେ, କହିଲେ ପର୍ଟିକୁଲାର ଡିକ୍ସନାରୀ, ତମେ ଏଇ ଡିକ୍ସନାରୀ କିଣିବ, ଏଇ ଡିକ୍ସନାରୀ ଭଲ। ମାନେ ଯଦି ଆମେ ଚାହିଁବା ପରାମର୍ଶ ନେବା ପାଇଁ, ଆମେ ଉତ୍ତମ ବ୍ୟକ୍ତିମାନଙ୍କୁ ପରାମର୍ଶ ନେଇପାରିବା। ପଢିବେ ଟିକେ ଦ୍ୱିତୀୟ ବିବରଣ ତାର 29:29। ଦ୍ୱିତୀୟ ବିବରଣ 29:29।
ଗୁପ୍ତ ବିଷୟ ସବୁ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ଅଧିକାର। ମାତ୍ର ଆମ୍ଭେମାନେ ଯେପରି ଏହି ବ୍ୟବସ୍ଥାର ସବୁ ବଚନ ପାଳନ କରିବା, ଏଥିପାଇଁ ପ୍ରକାଶିତ ବିଷୟ ସବୁ ଯୁଗାନୁକ୍ରମେ ଆମ୍ଭମାନଙ୍କର ଓ ଆମ୍ଭମାନଙ୍କ ସନ୍ତାନଗଣର ଅଧିକାର।
କଣ ହୁଏ, ଧୀରେ ଧୀରେ ତାକୁ ଗୁପ୍ତ ବିଷୟ ଗୁଡାକ ଜାଣିବା ପାଇଁ ବେଶୀ ଇଚ୍ଛା ହୁଏ, ଯାହାକୁ ଆମେ କହିପାରିବା ଏକ୍ସଟ୍ରା ବିବ୍ଲିକାଲ ରେଭେଲେସନ, ମାନେ ଯାହା ଲେଖା ହେଇନାହିଁ ସେଇ ପ୍ରକାଶନ ଜାଣିବାକୁ ଇଚ୍ଛା କରେ। ଆଜିକାଲି ସେଇ ଶିକ୍ଷା ଗୁଡାକ ଅତି ଲୋକମାନଙ୍କ ଆଦରଣୀୟ ଯେ ଲେଖା ହେଇନାହିଁ ସେଗୁଡାକ, କିନ୍ତୁ ପ୍ରଚାରକ ମାନେ କୁହନ୍ତି, ମୁଁ ଏଇଟା ସେଇ ପୁସ୍ତକରୁ ପଢିଲି, ମୁଁ ମୋର ଗୁରୁଙ୍କ ଠାରୁ ଶିଖିଲି, ମତେ ଆତ୍ମା ଜଣେଇଲେ, ମୁଁ ଦର୍ଶନରେ ଦେଖିଲି। ସେ କଣ କରେ? ଲିଖିତ ବାକ୍ୟକୁ ଗୁରୁତ୍ୱ ନ ଦେଇକରି କଥିତ କଥା ଗୁଡାକ ଗୁରୁତ୍ୱ ଦିଏ। ଲେଖାଯାଉଛି ସ୍ପଷ୍ଟ ଭାବରେ, ଗୁପ୍ତ ବିଷୟ ସବୁ, ଗୋଟିଏ ନାହିଁ, ଗୁପ୍ତ ବିଷୟ ସବୁ ସଦାପ୍ରଭୁ ଆମ୍ଭମାନଙ୍କର ପରମେଶ୍ୱରଙ୍କ ଅଧିକାର। ମାତ୍ର ଆମେମାନେ ଯେପରି ଏଇ ବ୍ୟବସ୍ଥା ସବୁ ପାଳନ କରିପାରିବା, ଏଥିପାଇଁ ପ୍ରକାଶିତ ବିଷୟ ସବୁ ଯୁଗାନୁକ୍ରମେ ଆମ୍ଭମାନଙ୍କର ସନ୍ତାନଗଣର ଅଧିକାର। ଯୁଗାନୁକ୍ରମେ ପ୍ରଭୁ ଏହା ମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ନଚେତ ଆମେ କଣ ହେବା? ଆମେ ଦେଖିବା ଦରକାର। ମୋ ଜୀବନରେ ସେଇଟା ଆସିଛି। ମୋ ପାଖରେ ଗୁଡେଇ ବହି ଅଛି, କିନ୍ତୁ ମୁଁ ବାଇବଲର ଉର୍ଦ୍ଧ୍ୱରେ ସେଗୁଡାକ ରଖେ ନାହିଁ। ଅନେକ ଉତ୍ତମ ପୁସ୍ତକ ଗୁଡାକ ଅଛି, କିନ୍ତୁ ମୁଁ ବାଇବଲ ତଳେ ହିଁ ତାକୁ ରଖେ। ବାଇବଲ ଉପରେ ସେଗୁଡାକୁ ମୁଁ ପ୍ରାଧାନ୍ୟ କେବେ ବି ଦିଏନି। ପଢିବେ ଟିକେ ଦ୍ୱିତୀୟ ବିବରଣ ତାର 18 ପର୍ବ ତାର 10ରୁ 12।
ସେଠାରେ ଆପଣା ପୁତ୍ର ପୁତ୍ରକୁ କି ଆପଣା କନ୍ୟାକୁ ଅଗ୍ନି ମଧ୍ୟ ଦେଇ ଗମନ କରାଇବା ଲୋକ ଅବା ମନ୍ତ୍ରଜ୍ଞ, ଶୁଭାଶୁଭବାଦୀ କି ଗଣକ କି ମାୟାବୀ କି ମୋହକ କି ଭୁତୁଡ଼ିଆ କି ଗୁଣିଆ କି ପ୍ରେତ ପରାମର୍ଶୀ ଲୋକ ତୁମ୍ଭ ମଧ୍ୟରେ ଦେଖାଯିବ ନାହିଁ। ଯେହେତୁ ଯେ କେହି ଏପରି କର୍ମ କରେ, ସେ ସଦାପ୍ରଭୁଙ୍କର ଘୃଣା ପାତ୍ର। ପୁଣି ସେହି ଘୃଣ୍ୟ କର୍ମ ସକାଶୁ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ସେମାନଙ୍କୁ ତୁମ୍ଭ ସମ୍ମୁଖରୁ ତଡ଼ି ଦେଉଅଛନ୍ତି।
କଣ ଲେଖାଯାଉଛି? ସେ କାହାର ପରାମର୍ଶ ନେବା ପାଇଁ ଯାଉଛି? ପ୍ରେତ ପରାମର୍ଶ। ପ୍ରେତ ପରାମର୍ଶୀ ଲୋକ ମାନେ ତାର ଘରେ ଯାହା ଯାହା ଘଟେ, ସେ କଣ କରେ? ସେ ଗୁଣିଆ ଭୁତୁଡ଼ିଆ ପାଖକୁ ବି ପଳାଏ ଦରକାର ପଡ଼ିଲେ। କାହିଁକି? ସେ କୁହେ ଯେ ପ୍ରଭୁ ସେମାନଙ୍କୁ ମଧ୍ୟ ଉଠେଇଛନ୍ତି, ପ୍ରଭୁ ସେମାନଙ୍କ ଦ୍ଵାରା ମଧ୍ୟ ଜଣାନ୍ତି। ଆଜି ଖ୍ରୀଷ୍ଟିଆନ ବାବା ମାନଙ୍କର ମଧ୍ୟ ଆମର ସମ୍ପ୍ରଦାୟରେ କମ ନାହିଁ। ବାବା ହୁଅନ୍ତୁ କି ମାତା ହୁଅନ୍ତୁ, ଲୋକମାନେ କଣ କରନ୍ତି? ବାଇବଲର ପରାମର୍ଶ ନ ନେଇକି ସେମାନଙ୍କ କତିକି ଯାଆନ୍ତି ଯେ ସେମାନେ ସେମାନଙ୍କୁ କଣ କହିବେ, ଆଉ ସେଇଟାକୁ ସେମାନେ ଅତି ମାତ୍ରାରେ ଗୁରୁତ୍ୱ ଦିଅନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆମେ ଷ୍ଟଡି କରୁଛୁ ଜଣେ ଲୋକ ଭ୍ରାନ୍ତ ହେଇଛି ବୋଲି କେମିତି ଜାଣିବେ। ଦ୍ୱିତୀୟ ବିବରଣ ତାର 4 ପର୍ବ 2 ପଦ।
ମୁଁ ତୁମ୍ଭମାନଙ୍କୁ ଯାହା ଆଜ୍ଞା କରୁଅଛି, ସେହି ବାକ୍ୟରେ ତୁମ୍ଭେମାନେ କିଛି ମିଶାଇବ ନାହିଁ କିଅବା ତହିଁରୁ କିଛି ଊଣା କରିବ ନାହିଁ। ମୁଁ ତୁମ୍ଭମାନଙ୍କୁ ଯାହା ଯାହା ଆଜ୍ଞା କରୁଅଛି, ତୁମ୍ଭେମାନେ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରଙ୍କର ସେହି ସବୁ ଆଜ୍ଞା ପାଳନ କର।
କଣ କରିବ? ମୁଁ ତୁମମାନଙ୍କୁ ଯାହା ଯାହା ଆଜ୍ଞା କରୁଅଛି, ସେଇ ବାକ୍ୟରେ ତୁମମାନେ କିଛି ମିଶାଇବ ନାହିଁ କିମ୍ବା ତହିଁରୁ କିଛି ଊଣା କରିବ ନାହିଁ। କଣ କରିବ ନାହିଁ? ମିଶାଇବ ନାହିଁ କି ଊଣା କରିବ ନାହିଁ। ସେ କଣ କରେ? ତାକୁ ଯାହା ଆବଶ୍ୟକ ସେତିକି, ଆଉ ଅନ୍ୟଟାକୁ ଗୁରୁତ୍ୱ ଦିଏନି। ପ୍ରିୟ ଭାଇ ଭଉଣୀ ମାନେ, ଜଣେ ଲୋକ ଭ୍ରାନ୍ତ ହେଇଛି କେମିତି ଜାଣିବେ? ତାର ଇଣ୍ଟରେଷ୍ଟଟା କୋଉଠି ଆସିବ? ଏକ୍ସଟ୍ରା ବିଷୟରେ ବା ତାକୁ ଯେତିକି ଦରକାର ସେତିକି। ଆଜିକାଲି ଦେଖିବେ ଲୋକମାନେ ତାଙ୍କର ପୁରା ବାଇବଲକୁ ଗୁରୁତ୍ୱ ଦିଅନ୍ତିନି। ବାଇବଲର କିଛି କିଛି ଅଂଶକୁ ସେମାନଙ୍କର ପାଇଁ ସଞ୍ଚୟ କରନ୍ତି, ସେଠୁ ଶିକ୍ଷା ଦିଅନ୍ତି। ସେମାନେ ଗୋଟେ କମ୍ପ୍ଲିଟ ଟିଚିଂକୁ ପସନ୍ଦ କରନ୍ତି ନାହିଁ, ବାଇବଲର ସମ୍ପୂର୍ଣ୍ଣ ଶିକ୍ଷାକୁ ନୁହେଁ, ଆଂଶିକ ଶିକ୍ଷାକୁ ସେମାନେ ଗୁରୁତ୍ୱ ଦିଅନ୍ତି ଆଉ ଭାବି ବସନ୍ତି ଏଇଟା ହିଁ ଫାଇନାଲ ବୋଲି, ମତେ ଆଉ କାହାର ଶିକ୍ଷା ଦରକାର ନାହିଁ। ଆପଣ ଦେଖିବେ ଅନେକ ଥର ଚର୍ଚ୍ଚରେ ଆପଣ ଦେଖିଥିବେ, ଆପଣମାନେ ଯଦି ଅନୁମାନ କରୁଥିବେ ଦେଖିଥିବେ, ଜଣେ ଲୋକ, କିଛି ଲୋକ ବାକ୍ୟ ଶୁଣନ୍ତି ଶୁଣନ୍ତି, ତାର ହଠାତ୍ ବାଇବଲକୁ ବନ୍ଦ କରି, ଚେନ୍ ବନ୍ଦ କରି ବ୍ୟାଗରେ ଭର୍ତ୍ତି ଚୁପି ବସି ପଡନ୍ତି। କାରଣ କୁହନ୍ତି ମତେ ଆହୁରି ବେଶୀ ଦରକାର ଅଛି ଶିକ୍ଷା। ଆପଣମାନଙ୍କ ଅନୁମାନ ଅଛି କି ନାହିଁ ମୁଁ ଜାଣିନି। ଅନେକ ଲୋକ ଶୁଣିବେ ଶୁଣିବେ, ହଠାତ୍ ବାଇବଲକୁ ବନ୍ଦ କରିବେ, ଚେନ୍ ବନ୍ଦ କରିଦେବେ, ବ୍ୟାଗରେ ଭର୍ତ୍ତି ଚୁପ୍ ହେଇକି ବସିବେ, କେତେବେଳେ ସରିବ ମୁଁ ଯିବି ବୋଲି। ତେଣୁ ଅପେକ୍ଷା କରନ୍ତି ନା ୟା ପରେ ଆହୁରି ପ୍ରଭୁ ମତେ କିଛି କହିବେ କି, ସେ ନୋଟବୁକ୍ ବି ବନ୍ଦ କରିଦିଏ। ନାଇଁ ନାଇଁ, ଶେଷ ପର୍ଯ୍ୟନ୍ତ ବସନ୍ତୁ। ଇଭେନ ପ୍ରାର୍ଥନା ସମୟରେ ମଧ୍ୟ ଆପଣ ଆଖି ବନ୍ଦ କରିବା ସମୟରେ ପ୍ରାର୍ଥନା ରୁହନ୍ତୁ, ସେଇ ସମୟରେ ମଧ୍ୟ ପ୍ରଭୁ ଆପଣଙ୍କୁ କିଛି କହିପାରନ୍ତି। ଆପଣମାନେ ଯଦି ମର୍ଣ୍ଣିଂ ଡିଭୋସନରେ ନିଜେ ବସୁଛନ୍ତି ପର୍ସନାଲି, ଆପଣ କଣ କରିବା ଦରକାର? ନିଜେ ଗୋଟେ ଖାତା ପେନ୍ ଧରି ବସିବା ଦରକାର। ଏଇଟା ଭଲ ଅଭ୍ୟାସ। ମୁଁ ତ ରାତିରେ ଶୋଇବା ସମୟରେ ବି ମୋର ତକିଆ ସାଇଡରେ ଗୋଟେ ନୋଟବୁକ୍ ଥାଏ ଆଉ ଗୋଟେ ପେନ୍ଟା ଥାଏ। ଶୋଇବା ସମୟରେ ମଧ୍ୟ ହୁଏତ ସେଇ ସମୟରେ ପ୍ରଭୁ କିଛି ପ୍ରକାଶନ ଦେଇପାରନ୍ତି। ମୁଁ ଉଠିକି ବସିକି ଲେଖେ। ଲାଇଟ୍ ଲଗାଇ ନାହିଁ, ଲାଇଟ୍ ଲଗାଇଲେ ଅସୁବିଧା ହେଇଯିବ। ଧୀରେ ମୁଁ ମୋବାଇଲ ଫୋନ ଅନ୍ କରେ ଆଉ ମୋବାଇଲ ଫୋନରେ ଲେଖେ। ହଠାତ୍ ମୋ ସ୍ତ୍ରୀ ଦେଖନ୍ତି କଣ ଲାଇଟ୍ ଲାଗିଛି, ଦୂତ ଆସିନାହାନ୍ତି, ମୁଁ ବସିକି ସେଠି କିଛି ଲେଖୁଛି। ମୋର ଅଭ୍ୟାସ ଏଇଟା ଅଛି। ଦିନ ହଠାତ୍ ମୁଁ ଶୋଇଛି, ପ୍ରଭୁଙ୍କର ଆତ୍ମା ମତେ କହିଲେ, ଉଠ, ଆର ପାରିକୁ ଯିବା, ଆସ ଆର ପାରିକୁ ଯିବା। ସେତେବେଳେ ପର୍ଯ୍ୟନ୍ତ କୋଉଠି ଲେଖା ହେଇଛି ମୁଁ ଜାଣିନି। ମୁଁ ସ୍ପଷ୍ଟ ଭାବରେ ଶୁଣିଲି, ଆସ ଆସ ଆର ପାରିକୁ ଯିବା। ମୁଁ ସାଙ୍ଗେ ସାଙ୍ଗେ ଖାତା ପେନ୍ ଧରିଲି ଆଉ ବସି ପଡିଲି। ପ୍ରଭୁଙ୍କୁ ପଚାରିଲି, ପ୍ରଭୁ ଆପଣ କାହିଁକି ଆର ପାରିକୁ ଯିବା ପାଇଁ କହୁଛନ୍ତି? ପ୍ରଭୁଙ୍କ ଆତ୍ମା ମତେ କହୁଛନ୍ତି, ମୁଁ ଲେଖୁଛି। ସେ ମିଞ୍ଜି ମିଞ୍ଜି ଆଲୁଅରେ ମୁଁ ଲେଖୁଛି, ତାପରେ ଆହୁରି ଲେଖୁଛି, ତାପରେ ଆହୁରି ଲେଖୁଛି। ଯେତେବେଳେ ପ୍ରକାଶନ ସରିଗଲା, ମୋର ପେନ୍ ବନ୍ଦ କଲି, ଖାତା ବନ୍ଦ କଲି, ପୁରା ଗାଢ ନିଦରେ ଗୋଟେ ଶୋଇଲି। ସକାଳୁ ଉଠି ଖୋଜିଲା ବେଳକୁ ପ୍ରଭୁ ମତେ କହୁଛନ୍ତି, ଆମେ ତୁମକୁ ଏ ପ୍ରକାର ସ୍ଥାନ ମାନଙ୍କୁ ନେଇକି ବ୍ୟବହାର କରିବୁ। ପ୍ରଭୁ କଥା ହୁଅନ୍ତି, କିନ୍ତୁ ମୁଁ ରିଟେନ୍ ୱାର୍ଡ ଅଫ ଗଡକୁ ବେଶୀ ଗୁରୁତ୍ୱ ଦେଇଥାଏ। ଏଠି କଣ ଲେଖାଯାଉଛି ଆମେ ପଢିବୁ, ସେ ଅଂଶଟା ପୁଣି ଥରେ ପଢିବେ।
ମୁଁ ତୁମ୍ଭମାନଙ୍କୁ ଯାହା ଆଜ୍ଞା କରୁଅଛି, ସେହି ବାକ୍ୟରେ ତୁମ୍ଭେମାନେ କିଛି ମିଶାଇବ ନାହିଁ କିଅବା ତହିଁରୁ କିଛି ଊଣା କରିବ ନାହିଁ। ମୁଁ ତୁମ୍ଭମାନଙ୍କୁ ଯାହା ଯାହା ଆଜ୍ଞା କରୁଅଛି, ତୁମେମାନେ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରଙ୍କର ସେଇ ସବୁ ଆଜ୍ଞା ପାଳନ କର।
ଦେଖନ୍ତୁ, ଏଠି ମିଶାଇବାଟା ବି ଡେଞ୍ଜର, କାଟିବାଟା ବି ଡେଞ୍ଜର। ମାନେ ଆମେ କଣ କରିପାରିବା ନାହିଁ? ଏଡିଂ କରିପାରିବା ନାହିଁ କି ଏଭଏଡିଂ କରିପାରିବା ନାହିଁ, ଦିଟା ବିଷୟ ହେଇପାରିବନି। You can't add or avoid. ପ୍ରକାଶିତ ବାକ୍ୟ ଯଦି ଆପଣ ଦେଖିବେ, 22 ପର୍ବ ତାର 18-19 ପଦ ଦେଖିବା। ପ୍ରକାଶିତ ବାକ୍ୟ 22 ତାର 18-19।
ଯେଉଁମାନେ ଏହି ପୁସ୍ତକର ଭାବବାଣୀ ସବୁ ଶ୍ରବଣ କରନ୍ତି, ସେମାନଙ୍କର ପ୍ରତ୍ୟେକ ଜଣକୁ ମୁଁ ସାକ୍ଷ୍ୟ ଦେଇ କହୁଅଛି, କେହି ଯଦି ଏହି ସବୁ ସଙ୍ଗରେ କିଛି ଯୋଗ କରେ, ତେବେ ଏହି ପୁସ୍ତକରେ ଲିଖିତ କ୍ଲେଶ ଗୁଡ଼ିକ ଈଶ୍ୱର ତାହା ପ୍ରତି ଘଟାଇବେ। ପୁଣି କେହି ଯଦି ଏହି ଭାବବାଣୀ ପୁସ୍ତକର କୌଣସି ବାକ୍ୟ ଲୋପ କରେ, ତେବେ ଈଶ୍ୱର ଏହି ପୁସ୍ତକରେ ଲିଖିତ ଜୀବନ ବୃକ୍ଷ ଓ ପବିତ୍ର ନଗରୀରେ ତାହାର ଅଂଶ ଲୋପ କରିବେ।
ଦିଟା ବିଷୟକୁ ମନେ ରଖିବେ। ଯଦି ଜଣେ ଲୋକ ଯୋଗ କରିବ, ସେ କ୍ଲେଶ ଦେଇକି ଯିବ, କିନ୍ତୁ ଯଦି ଲୋପ କରିବ, ଜୀବନ ପୁସ୍ତକରୁ ତାର ନାଁ କଟାଯିବ। କୋଉଟା ଡେଞ୍ଜର ଆପଣ ଦେଖନ୍ତୁ। ଯଦି ଜଣେ ଲୋକ ଯୋଗ କରୁଛି, ଲେଖାଯାଉଛି ଏଇ ପୁସ୍ତକର ଲିଖିତ କ୍ଲେଶ ଗୁଡିକ ଈଶ୍ୱର ତା ପ୍ରତି ଘଟାଇବେ। ଏଇ ପୁସ୍ତକ ପ୍ରକାଶିତ ବାକ୍ୟ ଯୋଉ ଯୋଉ କ୍ଲେଶ ଅଛି, ସେ କ୍ଲେଶ ଦେଇ ସେ ଯିବ। କିନ୍ତୁ ଯଦି ସେ ଲୋପ କରୁଛି, ଏଟାକୁ ସେ କଣ କରୁଛି? ରିଜେକ୍ଟ କରୁଛି ବା ସେ ଉପେକ୍ଷା କରୁଛି ବା ପଢୁନାହିଁ ବା ପ୍ରାଧାନ୍ୟ ଦଉନାହିଁ, ସେ ଲୋକର କଣ ହବ? ଦିଟାର ଦଣ୍ଡ ଅଛି, କିନ୍ତୁ ଏଡିଂ ଅପେକ୍ଷା ଏଭଏଡିଂ ଟା ବହୁତ ଡେଞ୍ଜର ଅଛି। ଦେଖନ୍ତୁ, ଏଡିଂ ଅପେକ୍ଷା ଏଭଏଡିଂ, ତେଣୁ ଯୋଗ କରିବା ଅପେକ୍ଷା ତାକୁ ଲୋପ କରିବା ବା ଉପେକ୍ଷା କରିବାଟା ବହୁତ କଷ୍ଟକର ବିଷୟ ଅଛି। ଏଇଟା ଆମେ ଦେଖୁଛୁ। ତେଣୁ ଆମେ ସାବଧାନ ହେବା ଦରକାର। କେବଳ ଇଣ୍ଟରେଷ୍ଟ ଆମେ କମାଇବା, ଆମେ କେବଳ କିଛି ପର୍ଟିକୁଲାର ବିଷୟ ଇଣ୍ଟରେଷ୍ଟ ନାହିଁ। ଆମର ଇଣ୍ଟରେଷ୍ଟଟା କଣ ଥିବା ଅଛି? ଟୋଟାଲ ଫୁଲ ରେଭେଲେସନ ଉପରେ ଆମର ଇଣ୍ଟରେଷ୍ଟଟା ରହିବା ଦରକାର। ସେ କଣ କରେ? ସେ ଏକ୍ସଟ୍ରା ବିବ୍ଲିକାଲ ରେଭେଲେସନ କୁ ସେ ଗ୍ରହଣ କରିନିଏ, ଏଟା ଗୋଟେ ନ୍ୟୁ ରେଭେଲେସନ ଫ୍ରମ ଗଡ ବୋଲି ହେଲା। ବାଇବଲର ଲେଖା ନଥିବା ନୂଆ ନୂଆ ଶିକ୍ଷାକୁ ସେ କଣ ବୋଲି ଭାବେ? ଏଇଟା ଗୋଟେ ପ୍ରଭୁଙ୍କର ନୂଆ ପ୍ରକାଶନ। ଯଦି ଆଜିକାଲି ଲୋକମାନେ ପଢିବାଟାକୁ କଣ କହୁଛନ୍ତି? ଆତ୍ମାଙ୍କର ନୂଆ ପ୍ରକାଶନ। ଲୋକମାନେ ମିଟିଂରେ କୁକୁର ବୋବାଇଲା ଭଳିଆ, ବିଲେଇ ବୋବାଇଲା ଭଳିଆ ବୋବାଇ ଥାଉଛନ୍ତି, ଏଟା କହୁଛନ୍ତି ନାଇଁ, ଏଟା ଆତ୍ମାଙ୍କର ନୂଆ ପ୍ରକାଶନ। ଲୋକମାନେ ଗୁରୁଣ୍ଡି ଥାଉଛନ୍ତି, ଏଟା ଗୋଟେ ଆତ୍ମାଙ୍କର ନୂଆ ପ୍ରକାଶନ। ମିଟିଂରେ ଲୋକମାନେ ବାନ୍ତି କରିଥାଉଛନ୍ତି, ଆତ୍ମାରେ ପୂର୍ଣ୍ଣ ହେଇ ବାନ୍ତି କରୁଛନ୍ତି, ଲୋକମାନେ ବାଲ୍ଟି ଧରି ଧରି ବୁଲୁଛନ୍ତି। ସେବା ଆପଣଙ୍କ ମିଟିଂରେ ବି ଦିନେ ହେବ ତ ସେମିତି ବକ୍ତା ଆସିବେ, ସମସ୍ତେ ବାନ୍ତି କରିବେ, ଆଉ ଭଲେଣ୍ଟିୟର୍ସ ଗୁଡାକ ବାଲ୍ଟି ଧରି ଧରି ବୁଲୁଥିବେ। ଏଇଟା ଅତୀତରେ ହେଇଛି ଏଇଟା। କାରଣ ଯଦି ସେ ପ୍ରକାର ସେବକ ମାନଙ୍କୁ ଫଲୋ କରିବେ, ସେମାନେ ଏଇଟା ହିଁ ଗ୍ରହଣ କରିବେ। ଏଇଟା ହଉଛି ଦ୍ୱିତୀୟ ବିଷୟ। ଆଉ ତୃତୀୟ ବିଷୟ କଣ ହୁଏ? ଜଣେ ଲୋକ ଭ୍ରାନ୍ତ ହେଇଛି ବୋଲି କେମିତି ଜାଣିବେ? ସେ ବହୁତ ଏକ୍ସାଇଟେଡ ଥାଏ ଡ୍ରିମ୍ ଉପରେ, ଭିଜନ ଉପରେ, ଭଏସ ଉପରେ, ସ୍ପେକ୍ଟାକୁଲାର ଥିଙ୍ଗସ ଗୁଡାକ ଉପରେ, ଫିଜିକାଲ ମ୍ୟାନିଫେଷ୍ଟେସନ ଉପରେ ବେଶୀ ଗୁରୁତ୍ୱ ଦିଏ। ମୁଁ କହିବା ପାଇଁ ସେ କଣ କରେ? ସେ ବହୁତ ଏକ୍ସାଇଟ। ସ୍ୱପ୍ନ, ପ୍ରଭୁ ମତେ ସ୍ୱପ୍ନ ଦ୍ଵାରା କଥା ହେଲେ, ପ୍ରଭୁ ଆଜ୍ଞା ଆପଣଙ୍କ ସ୍ୱପ୍ନ ଦ୍ଵାରା ମୋ ବିଷୟରେ କଣ ଜଣାଇବେ ଆଜ୍ଞା କୁହନ୍ତୁ। ସ୍ୱପ୍ନକୁ ଗୁରୁତ୍ୱ ଦିଏ, ଦର୍ଶନକୁ, ଭଏସ, ମତେ ଗୋଟେ ପ୍ରଭୁ ଗୋଟେ ଭଏସରେ କଥା ହେଲେ, ଗୋଟେ ଆଶ୍ଚର୍ଯ୍ୟ ମିରାକଲ ବିଷୟ ଗୁଡାକ ସେ ଦେଖିବା ପାଇଁ ବେଶୀ ଆଗ୍ରହ ଥାଏ। ଚମତ୍କାର ଫିଜିକାଲ ମ୍ୟାନିଫେଷ୍ଟେସନ ଏଇଟା ଦେଖିବା ପାଇଁ ସେ ପସନ୍ଦ କରେ। ଜାଣିବେ ଏ ଲୋକ ଭ୍ରାନ୍ତ ହେଇଛି। ସେ କଣ କରେ? ଦର୍ଶନକୁ ଗୁରୁତ୍ୱ ଦିଏ। ଜଣେ ପ୍ରଭୁଙ୍କ ଦାସକୁ ଯାଇ କୁହନ୍ତୁ, ଆଜ୍ଞା ମୁଁ ଏମିତି ଅବସ୍ଥାରେ ଅଛି, ବାଇବଲ ମୋ ବିଷୟରେ କଣ କୁହେ? ସ୍ୱପ୍ନ କଣ କୁହେ, ଦର୍ଶନ କଣ କୁହେ, ଅଲଗା ବିଷୟ। ମଝିରେ ଗୋଟେ ପୁଅଟା ସେ ମେଡିକାଲ ଯାଇଛି, ହଠାତ୍ ଗୋଟେ ନର୍ସ ଆସି ତାକୁ କହୁଛି, ପ୍ରଭୁ ମତେ ଜଣାଉଛନ୍ତି ତୁମକୁ ବାହା ହେବା ପାଇଁ। ଅନେକ ଦିନରୁ ମୁଁ ପ୍ରାର୍ଥନା କରୁଥିଲି, ତୁମର ଛବି ମୋ ଆଖି ଆଗରେ ଖେଳି ଯାଉଥିଲା, ଏବେ ମୁଁ ତୁମକୁ ଦେଖିଲି ଯେ ତୁମକୁ ବାହା ହେବାର ଅଛି। ସେ ପୁଅ ମତେ ଫୋନ କରି କହୁଛି, ଅଙ୍କଲ ଏମିତି ଏମିତି ହେଲା, ମୁଁ କଣ କରିବି? ମୁଁ କହିଲି ତାକୁ କହିଦେ ପ୍ରଭୁ ତତେ ଦର୍ଶନ ଦେଲେନି ବୋଲେ ମତେ ବି ଦର୍ଶନ ଦେବେ, ତାପରେ ଯାହା କଥା ଚାଲିବ। ଇଏ ପିଲା ଦେଖିଲା ସେ ଝିଅଟା କାମ କରୁଛି, ଭଲ ପୋଷ୍ଟରେ ଅଛି, ସେ ଆଉ ମତେ କଥା ହେଲାନି ଆଉ।
ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଏକତରଫା କଥା ହୁଅନ୍ତି, ସ୍ୱପ୍ନ ଦର୍ଶନ ଭାସି ଯାଆନ୍ତି। ମଝିରେ ଜଣେ ଜଣଙ୍କ ଘରକୁ ଯାଇ କହୁଛି, ମୋର ବହୁତ ଅଭାବ ଅଛି, ଆଉ ପ୍ରଭୁ ମତେ ସ୍ୱପ୍ନ ଦ୍ଵାରା କଥା ହେଲେ, ସେଇ ଘରକୁ ଯା ଆଉ ତାଙ୍କୁ ମାଗେ, ସେ ନିଶ୍ଚୟ ତୁମକୁ ସାହାଯ୍ୟ କରିବେ ବୋଲି କହିଲେ ବୋଲି ବସି ପଡିଛି ଆସି। ଇଏ ମୁଁ ଦେବି ନାହିଁ କହିଲେ, ନାଇଁ, ପ୍ରଭୁ ମତେ ଜଣାଇଛନ୍ତି, ତୁମକୁ ଦେବା ପାଇଁ ପଡିବ। ଦ୍ୱନ୍ଦ୍ୱ। ଆରେ ପ୍ରଭୁ ତତେ ମୁଁ ମତେ ଜଣାଇବାର ଅଛି କି ନାଇଁ? ନାଇଁ ନାଇଁ, ପ୍ରଭୁ ମତେ ଜଣାଇଲେ ତୁ ଦେବୁ, ଯଦି ଦେବୁ ନା ତୋର ଘରେ ବହୁତ ଅଘଟଣ ଘଟିଯିବ, ଦୁର୍ଘଟଣା ଘଟିଯିବ, ତୋର ସ୍ୱାମୀର କଣ ହେଇଯିବ, ପ୍ରଭୁ ମତେ ଜଣାଇଲେ ବୋଲି ଏମିତି ଡରାଇ ଧମକାଇକି ତୋର ପଇସା ଆଦାୟ କର। ପ୍ରଭୁ ପୁଣି ତାକୁ ଜଣେଇଲେ, ମୋର ଝିଅର ବାହାଘର ପାଇଁ ତୁମେ 30,000 ଟଙ୍କା ଦେବ, ଏଇଟା ପ୍ରଭୁ ମତେ ଜଣାଇଲେ। ବଢିଆ ପାଠ ଗୁଡାକ। ଜଣେ ସେବକ ଜଣକ ଘରେ ଯାଇ କହୁଛି, ପ୍ରଭୁ ଜଣାଉଛନ୍ତି ତମର ସ୍ତ୍ରୀର ସେ ହାରଟା ମତେ ଦେବା ପାଇଁ, ମତେ ଦିଅ। ପ୍ରିୟ ଭାଇ ଭଉଣୀ ମାନେ, ମୁଣ୍ଡ ଖରାପ ଏଗୁଡାକ ଦେଖିବେ। କାହିଁକି ଜଣେ ଲୋକ ଡିସିଭ ହେଇଛି ବୋଲି କେମିତି ଜାଣିବେ? ସେ ସ୍ୱପ୍ନ ଦର୍ଶନ ଆଡକୁ ବେଶୀ ଗୁରୁତ୍ୱ ଦିଏ। ଏଇଟା ମୁଁ କାହିଁକି ନା ରଖିଲି ଯେ ଏଇ ଦିନ ମାନଙ୍କରେ ବାଇବଲ ଲଭର୍ସ ଟ୍ୟୁଟୋରିଆଲର ଉଦ୍ଦେଶ୍ୟ ଆପଣମାନଙ୍କୁ ସମସ୍ତ ଭ୍ରାନ୍ତିରୁ ରକ୍ଷା କରିବ। ଆପଣମାନେ ଭ୍ରାନ୍ତରେ ପଡିବା ପୂର୍ବରୁ ଆପଣଙ୍କୁ ସତର୍କ କରାଇବାଟା ହଉଛି ଆମର କର୍ତ୍ତବ୍ୟ। ଆଜି ଅନେକ ଆମ ସହିତ ଜଡିତ ହେଇଛନ୍ତି, ମୁଁ ପ୍ରଭୁଙ୍କ ଦାସ ଭାବରେ ସେମାନଙ୍କୁ ସ୍ୱାଗତ ବି ଜଣାଉଛି। ଆପଣମାନେ ପରବର୍ତ୍ତୀ ସମୟରେ ମଧ୍ୟ ଆମ ସହିତ ଜଡିତ ହୁଅନ୍ତୁ, ଯେପରି ଆପଣ ନିୟମିତ ଭାବରେ ବାଇବଲ ଭିତ୍ତିକ ଶିକ୍ଷାକୁ ଗ୍ରହଣ କରିବେ। ଆଉ ତୃତୀୟ ବିଷୟ, ଚତୁର୍ଥ ବିଷୟ କେମିତି ଜାଣିବେ ଜଣେ ଲୋକ ଭ୍ରାନ୍ତ ହେଇଛି ବୋଲି? ସେ ଭାବିବ ସେ ଜଣେ ବିଲକ୍ଷଣ ବ୍ୟକ୍ତି, ମାନେ ମହାନ ବ୍ୟକ୍ତି ଜଣକ ସେ ବୋଲି ଭାବି ନିଏ ସେ। ଆଉ ସେ ଭାବିବ ସେ ଏଇଟା ସେ ଭାବେ ଯେ ମୁଁ ଜଣେ ବିଲକ୍ଷଣ ବ୍ୟକ୍ତି ଅଟେ, ଆଉ ମତେ ଅନ୍ୟ କିଛି ଶିକ୍ଷା ଦରକାର ନାହିଁ, ମୁଁ ଅଲରେଡି ଜାଣି ସାରିଛି, ମତେ ଆଉ କିଛି ଦରକାର ନାହିଁ ବୋଲି ସେ ଭାବେ। ଆପଣ ପଢିବେ ଟିକେ ଯୋହନ ତାର 8 ପର୍ବ 24 ପଦ, ଯୋହନ 8 ପର୍ବ ତାର 24 ପଦ।
ତେଣୁ ତୁମ୍ଭେମାନେ ଯେ ଆପଣା ଆପଣା ପାପରେ ମରିବ, ମୁଁ ତୁମ୍ଭମାନଙ୍କୁ ଏହା କହିଲି, କାରଣ ମୁଁ ଯେ ସେହି ବ୍ୟକ୍ତି, ଏହା ତୁମ୍ଭେମାନେ ବିଶ୍ୱାସ ନ କଲେ ଆପଣା ଆପଣା ପାପରେ ମରିବ।
ସେ କଣ ପ୍ରଭୁ ଯୀଶୁ ତୁମେ ପାପରେ ମରିବ, କାରଣ ସେ ଭାବେ ମତେ ଆହୁରି କିଛି ଶିକ୍ଷା ଦରକାର ନାହିଁ, ମୁଁ ଯେତିକି ପାଇଛି ସେତିକି ଯଥେଷ୍ଟ। ଯୀଶୁ କହିଲେ ତୁମେ ଭଲରେ ଜାଣିବ ନାହିଁ, ବିନଷ୍ଟ ହବ, ତୁମେ ମତେ ବୁଝିବ ନାହିଁ, ପ୍ରଭୁଙ୍କୁ ଜାଣିବ ନାହିଁ। ସେ କଣ କରେ ପ୍ରିୟ ଭାଇ ଭଉଣୀ ମାନେ, ସେ ଆଉ ଶିକ୍ଷାକୁ ବାରି ପାରେନି, ସେ ଶିକ୍ଷାକୁ ବାରି ପାରେନି, ସେ ଶିକ୍ଷାକୁ ସମୀକ୍ଷା କରିପାରେନି। ମୁଁ ଦିନମାନଙ୍କୁ ଆଶ୍ଚର୍ଯ୍ୟ ହୁଏ, ଲୋକ ଯାହା କହିଲେ ବି ହଁ, ଆଳୁକୁ ବାଇଗଣ କହିଲେ ବି ହଁ, ଆଶ୍ଚର୍ଯ୍ୟ ଲାଗେ। ଜଣେ ଲୋକ ଗୁରୁ ଗମ୍ଭୀର ସ୍ୱରରେ କହୁଛି ମାନେ ଭାବନ୍ତୁ ନାହିଁ ପ୍ରଭୁଙ୍କର ପ୍ରକାଶନ ଆସୁଛି ବୋଲି। ଆପଣ ଜାଣିଥାନ୍ତୁ ଏଇଟା ଗୋଟେ କୌଶଳ, ଏଟା ମୁହଁକୁ ଶୁଖାଇ କରି ବହୁତ ଡିସେଣ୍ଟଲି କଥା ହେବା। ମନେ ରଖିଥାନ୍ତୁ, ଲୋକ ଡିସିଭ ହୁଅନ୍ତି। କଣ ହୁଏ, ସେ ଭାବେ ସେ ଜଣେ ବିଲକ୍ଷଣ ବ୍ୟକ୍ତି, ଆଉ ତାକୁ ଅନ୍ୟ କାହାରି ଆବଶ୍ୟକ ନାହିଁ ବୋଲି ଭାବେ। ଆଉ ପଞ୍ଚମ ବିଷୟ, ଜଣେ ଲୋକ ଭ୍ରାନ୍ତ ହେଇଛି ବୋଲି ଆପଣ କେମିତି ଜାଣିବେ ଭ୍ରାନ୍ତିରେ ପଡିଛି ବୋଲି? ସେ ପ୍ରଭୁଙ୍କର ଅଭିଜ୍ଞ ସେବକ ମାନଙ୍କର, ପରିପକ୍ୱ ନେତା ମାନଙ୍କର ପରାମର୍ଶ ନିଏ ନାହିଁ। ସେ କାହାରି ପରାମର୍ଶ ନିଏ ନାହିଁ, ଭାବେ ମତେ କାହାରି ପରାମର୍ଶର ଆବଶ୍ୟକ ନାହିଁ। ଭାଇ ଭଉଣୀ ମାନେ, ଯେତେବେଳେ ମୋର ପର୍ସନାଲି ଗୋଟେ ମେଣ୍ଟର ଅଛନ୍ତି, ମତେ ଆତ୍ମିକ ଭାବରେ କଢେଇ ନେବା ପାଇଁ ମୁଁ ଅନେକ ପ୍ରଭୁଙ୍କ ଦାସ ମାନଙ୍କର ପରାମର୍ଶ ନିଏ। ଯେତେବେଳେ ମୁଁ ଦ୍ୱନ୍ଦ୍ୱରେ ପଡେ, ଯେତେବେଳେ ମୁଁ ଶିଥିଳ ହେଇଯାଏ, ଯେତେବେଳେ ମୁଁ ମାନେ ମୋ ଜୀବନରେ ଆତ୍ମିକ ବିଷୟରେ ଟିକେ ଦୁର୍ବଳତା ଆସିଯାଏ, ମୁଁ କିଛି ଲୋକଙ୍କୁ ପରାମର୍ଶ ନିଏ, ଯେମାନଙ୍କୁ ମୁଁ ଭାବେ ଏମାନେ ପ୍ରଭୁରେ ପରିପକ୍ୱ ସେବକ ମାନେ, ପରାମର୍ଶ ଲୋଡ଼ିବା ଦରକାର। ସେ କଣ କରେ, ସେ କାହାରି ପରାମର୍ଶ ନିଏ ନାହିଁ। କାହାରି ମାନେ କଣ? ବରିଷ୍ଠ, ପ୍ରଭୁରେ ଅଭିଜ୍ଞ, ଆତ୍ମିକ ଭାବରେ ଅଭିବୃଦ୍ଧି ପ୍ରାପ୍ତ ଲୋକମାନଙ୍କ ପରାମର୍ଶ ଲୋଡେ ନାହିଁ। ଆଉ ସେ ଭାବେ କଣ, ସେ ଡାଇରେକ୍ଟଲି ପ୍ରଭୁ ତାକୁ କଥା ହେବେ। ମଝିରେ ଗୋଟେ ଗାଁରେ ଯାଇଥିଲି, ସେ ଗୋଟେ ପୁଅଟା କହୁଛି, ଆଜ୍ଞା ଏବେ ଯୀଶୁଙ୍କ ସହିତ କଥାବାର୍ତ୍ତା ହେଇକି ଆସିଲି, ସେ ଏମିତି ମତେ କହୁଛନ୍ତି, ମୁଁ ଏମିତି ଶୁଣୁଛି। ମୁଁ ପଚାରିଲି, ଯୀଶୁ ଆପଣ କେମିତି ଅଛନ୍ତି? ସେ କହିଲେ ମୁଁ ଭଲ ଅଛି। ଇଏ ପଚାରିଲେ ଯୀଶୁକୁ ତମେ କେମିତି ଅଛ ବୋଲି। ସବୁ ଆବା ଚର୍ଚ୍ଚରେ ଠିଆ ହେଇ ତ ସାକ୍ଷ୍ୟ କହୁଛି ସେ। ଆଉ ମୁଁ ପ୍ରଥମ ଥର ଶୁଣୁଛି ଏମିତି କଥା।
ଆଜି ଯୀଶୁଙ୍କ ସହିତ ସକାଳେ ଅଧଘଣ୍ଟା କଥା ହେଲି, ରାତି ସାରା ତ କଥା ହଉଥିଲି। ଯୀଶୁ କହୁଥିଲେ, ମୁଁ ଶୁଣୁଥିଲି, ମୁଁ କହୁଥିଲି, ସେ ଶୁଣୁଥିଲେ। ତାପରେ ଯୀଶୁଙ୍କୁ କହିଲି, ପ୍ରଭୁ ମତେ ନିଦ ଲାଗୁଛି, ଶୋଇବି ବୋଲିକରି କହିଲାରୁ, ହଉ ଶୋଇପଡେ, ସକାଳେ କଥା ହେବା ବୋଲି କହିଲେ ମତେ। ସମସ୍ତେ ଆଶ୍ଚର୍ଯ୍ୟ, ପ୍ରଭୁ ଆକୁ ସିଧା କଥା ହଉଛନ୍ତି। ତାପରେ ଦେଖିଲା ବେଳକୁ ସେ ୟାର କଥା କହୁଛି, ତାର କଥା କହୁଛି, ପରଚର୍ଚ୍ଚା କରୁଛି, ୟାର ସବୁ ଷ୍ଟୋରି କହୁଛି। ମୁଁ କହିଲି, ବା, ତୁଇ ପରଚର୍ଚ୍ଚା ବି କରୁଥିବୁ ଆଉ ପ୍ରଭୁ ବି ତୋ ଚର୍ଚ୍ଚା କରୁଥିବୁ। ମାନେ ଆଶ୍ଚର୍ଯ୍ୟ ଲାଗୁଛି ତାର ଶିକ୍ଷା। ଲୋକମାନଙ୍କ ମଧ୍ୟରେ ପ୍ରେଜ ଲର୍ଡ, ହାଲେଲୁୟା, କେତେ ସୌଭାଗ୍ୟ ଆଜ୍ଞା, କେମିତି ଆପଣ କଥା ହଉଥିଲେ। ମୁଁ ଆପଣମାନେ କହୁଥିଲି ପରା, ଦିନେ ମୁଁ ଜଣଙ୍କ ସହିତ ବସିଛି ଡାଇନିଂ ଟେବୁଲରେ, ସେ ଲୋକଟା କହୁଛି ନାଇଁ ଯୀଶୁଙ୍କୁ ଗୋଲାପ ଜାମୁନ ପସନ୍ଦ, ଆଉ ସେ ରେଡ ରୋଜକୁ ବହୁତ ପସନ୍ଦ କରନ୍ତି। ଲାଲ ଗୋଲାପଟା ଯୀଶୁଙ୍କର ଅତି ପ୍ରିୟ, ଆଉ ତାଙ୍କୁ ଗୋଲାପ ଜାମୁନ ବହୁତ ପସନ୍ଦ। ନେଇ ଦେଇଥିଲେ ତାଙ୍କେ ଥରେ, ତାଙ୍କୁ କହିଥିଲେ ପ୍ରଭୁ ଆଣି ଖାଇବି ବୋଲି। ପ୍ରିୟ ଭାଇ ଭଉଣୀ ମାନେ, ସେ ଆୟୋଜକ ମାନେ ମୁଣ୍ଡରେ ହାତ ବାଡ଼େଇଲେ, ଆଜ୍ଞା କାହାକୁ ଆମେ ଡାକିଛୁ? ରାଉରକେଲା ଆମେ ଯାଇଥିଲୁ, ସେ ବକ୍ତାରେ ମୁଁ ଯାଇଛୁ ସେଠି, ସେ ଷ୍ଟୋରି ଆରମ୍ଭ କଲେ। ଡାଇନିଂ ଟେବୁଲରେ ଗୋଲାପ ଜାମୁନ ଅଛି, ସେ ଦେଖିଲେ ଏଇଟା ଯୀଶୁଙ୍କୁ ବି ବହୁତ ପସନ୍ଦ। ଆମେ ଷ୍ଟାଣ୍ଡ ହେଇଗଲେ, ବାପରେ, ଜଣେ ଲୋକକୁ ଗୋଲାପ ଜାମୁନ ପସନ୍ଦ, ସେ କହୁଛି ଯୀଶୁଙ୍କୁ ପସନ୍ଦ ଲାଗେ, ଆଉ ଗୋଟେ ଖାଇବି କି ମୁଁ ବୋଲେ ସେ ଆଉ ଗୋଟେ ମାଗି ଖାଉଛି। ତାପରେ କହିଲେ ଯୀଶୁଙ୍କୁ ରେଡ ରୋଜ ଟା ବହୁତ ପସନ୍ଦ ଲାଗେ। କୋଉଠୁ ଶିଖୁଛନ୍ତି ଡାଉନ ସବୁ? ନାଇଁ, କୋଉଠୁ ଶିଖୁଛନ୍ତି? ଆଶ୍ଚର୍ଯ୍ୟ ଲାଗିଲା, ମୁଁ ବି ଷ୍ଟାଣ୍ଡ ହେଇଗଲି ସେଇଦିନ। ସେ କଣ କରେ, ସେ କୌଣସି ଅଭିଜ୍ଞ ପ୍ରଭୁଙ୍କର ଦାସ ମାନଙ୍କର ପରାମର୍ଶ ନେବା ପାଇଁ ଇଚ୍ଛା କରେ ନାହିଁ। ସେ ଭାବେ ଯେ ମୁଁ ଡାଇରେକ୍ଟଲି ପ୍ରଭୁଙ୍କ ଠାରୁ ଗ୍ରହଣ କରେ। ଆଉ ଷଷ୍ଠ ବିଷୟ, ସେ କେତୋଟି ପାପକୁ ସାଧାରଣ ବୋଲି ମନେ କରେ। କେତେଟା ପାପକୁ ସେ କଣ ବୋଲି ଭାବେ, ସେ ସେବକ ହୁଅନ୍ତୁ ବା ବିଶ୍ୱାସୀ ହୁଅନ୍ତୁ, ଏଇଟା ଚଳିବ, ଏଇଟା ଗ୍ରାଣ୍ଟେଡ ବୋଲି ଭାବିନି। ଗତ ଦିନ ମାନଙ୍କ ଆମେ ଶୁଣୁଥିଲୁ, ଜଣେ ବ୍ୟକ୍ତି ଅନ୍ୟମାନଙ୍କୁ କହୁଥିଲା, ନାଇଁ ନାଇଁ ଏଇଟା ଚଳିବ, ଏଇଟା ବିଶ୍ୱାସୀ ମାନଙ୍କ ମଧ୍ୟରେ ଚଳେ। ଚଳେ କଣ ଚଳେ? ପାପ ଚଳେ? ପାପକୁ କଣ ଲାଇଟଲି ନିଆଯାଇପାରେ? ସେ କଣ ଭାବେ ଯେ ସେ କେତୋଟି ପାପକୁ ସେ ଭାବି ନିଏ ଯେ ଏଇଟା ଚଳିବ, କିନ୍ତୁ ସେ ଅନ୍ୟମାନଙ୍କ ପ୍ରତି କଠୋର ହେଇଯାଏ। ଅନ୍ୟମାନେ ଯେତେବେଳେ କିଛି ଭୁଲ ଭାଲ କରନ୍ତି ସେ ନିଜେ କଠୋର ହେଇଯାଏ, କିନ୍ତୁ ସେ ନିଜ ପାଇଁ କଣ କରେ, ଏଇଗୁଡାକ ଚଳେ ବୋଲି କୁହେ। ଏଇଟା ଗୋଟେ ଭ୍ରାନ୍ତିରେ ପଡିବାର ଗୋଟେ ବଡ ବିଷୟ, ବଡ ବିଷୟ। ଗାଲାତୀୟ ପୁସ୍ତକ ତାର 6 ପର୍ବ 7 ପଦ।
ଭ୍ରାନ୍ତ ନ ହୁଅ, ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି, କାରଣ ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ।
ଭ୍ରାନ୍ତ ନ ହୁଅ, ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି। ଭ୍ରାନ୍ତ ହୁଅ ନାହିଁ, ଭ୍ରାନ୍ତ ହୁଅ ନାହିଁ। ମନୁଷ୍ୟ ଯାହା ବୁଣିବ, ଯଦି ପାପ କରିବ ତାର ପରିଣାମ ଭୋଗିବ। କିନ୍ତୁ ଇଏ କଣ ଭାବେ, କେତେବେଳେ ପାପକୁ ସେ ଭାବିବ ସେ ନାଇଁ ଏଇଗୁଡାକ ଗ୍ରାଣ୍ଟେଡ ଆଜ୍ଞା, ଚଳିବ, ଏଇଟା ବଡ ବିଷୟ ନୁହେଁ, ଏଇଟା ହୁଏ ଏମିତି, ଏଇଟା ହୁଏ, ଏଇଟା ହୁଏ। ପାପ କଣ ହୁଏ ସେ ଭାବିନି। ଭ୍ରାନ୍ତ ହୁଅ ନାହିଁ, ଈଶ୍ୱର ବିଦ୍ରୂପର ପାତ୍ର ନୁହଁ। ମନୁଷ୍ୟ ଯାହା ବୁଣେ, ଭ୍ରାନ୍ତ ହୁଅନ୍ତୁ ନାହିଁ। ପ୍ରଥମ କରିନ୍ଥୀୟ 6 ପର୍ବ ତାର 9 ଆଉ 10 ପଦ।
ଅବା ଅଧାର୍ମିକ ମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ଏହା କି ତୁମ୍ଭେମାନେ ଜାଣ ନାହିଁ? ଭ୍ରାନ୍ତ ହୁଅ ନାହିଁ। ବ୍ୟଭିଚାରୀ କି ପ୍ରତିମା ପୂଜକ କି ପାରଦାରିକ କି ସ୍ତ୍ରୀବତ୍ ଆଚାରୀ କି ପୁଂ ମୈଥୁନକାରୀ କି ଚୋର କି ଧନଲୋଭୀ କି ମତୁଆଳ କି ନିନ୍ଦକ କି ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।
କଣ ହୁଏ ଦେଖନ୍ତୁ, ଭ୍ରାନ୍ତ ହୁଅ ନାହିଁ। ଗୋଟେ ଲିଷ୍ଟ, ଗୋଟେ ପାପର ତାଲିକା ଦିଆଯାଇଛି। ସେ ପାପର ତାଲିକାର ସବୁଠାରୁ ଉପରେ ବ୍ୟଭିଚାର ଲେଖା ହେଇଛି। ସେ କଣ କରେ, ବ୍ୟଭିଚାର ପାପକୁ ସେ ଭାବିନିଏ ହାଲକାଟା ବୋଲି, ଏଟା କିଛି ନୁହେଁ, ଚଳିବ, ଏଟା ଗ୍ରାଣ୍ଟେଡ, ଏଟା ଶରୀର ତ ମାଟିରେ ମିଶିଯିବ, ଆତ୍ମା ସିନା ଯିବ। ଆତ୍ମା ସଫା ଅଛି ଆମର, ଆମର ଶରୀରର କାମନା ଆମେ ପୂର୍ଣ୍ଣ କରୁଛୁ। ସେ ଭ୍ରାନ୍ତରେ ପଡେ। ଆଉ କୋମଳମତି ବିଶ୍ୱାସୀ ମାନେ, ସରଳ ବିଶ୍ୱାସୀ ମାନେ ତାର ଭଣ୍ଡାମିରେ ପଡି ବି ଯାଆନ୍ତି।
ଦେଖୁଛୁ ଜଣେ ଲୋକ କଣ କରେ? ପାପକୁ ହାଲକା ଭାବରେ ନିଏ। ପ୍ରିୟ ଭାଇ ଭଉଣୀ ମାନେ, ପାପ ତ ପାପ ଅଟେ, ତାକୁ ହାଲକା ଭାବରେ ନିଆଯାଇ ପାରିବ ନାହିଁ, କେବେ ବି ନିଆଯାଇ ପାରିବ। Sin is sin. ସେ କଣ କରେ? ପାପ ସହିତ ସାଲିସ କରେ ଆଉ ସମୟ ଅନୁସାରେ ପରିବର୍ତ୍ତିତ ନ ହୋଇ ସେ ପାପରେ ଲିପ୍ତ ଥାଏ। ଯଦି ଭ୍ରାନ୍ତରେ ପଡିଛି ବୋଲି କେମିତି ଜାଣିବେ? ଯଦି ସେ ପାପ କଲେ ମଧ୍ୟ ସେ ସାଲିସ କରେ, କମ୍ପ୍ରମାଇଜ କରେ। ଆଉ ସେ କଣ କରେ? ଲୋକକୁ କନଭିନ୍ସ କରିବାକୁ ଚେଷ୍ଟା କରେ ଯେ ଏଟା ପାପ ନୁହେଁ, ଏଇଟା ପାପ ନୁହେଁ, ଏଟା ପାପ ହେଇନାହିଁ ଏଟା। ଆଉ ସେ କଣ କରେ? ସମୟ ଅନୁସାରେ ପରିବର୍ତ୍ତନ ହେବା ପାଇଁ ଚେଷ୍ଟା କରେ ନାହିଁ, ନିଜେ କଳୁଷିତ ହୋଇ ବିନଷ୍ଟ ହୁଏ, ତା ସହିତ ଅନ୍ୟମାନଙ୍କୁ ବି ସେ ବିନଷ୍ଟ କରେ। ଏଇଟା ଷଷ୍ଠ ବିଷୟ। ସପ୍ତମ ବିଷୟ ମୁଁ ପୁଣି କହିବା ପାଇଁ ଚାହେଁ, ଆଗରୁ କହିଛି, ପୁଣି କହିବା ପାଇଁ ଚାହେଁ। ସେ ଗୁପ୍ତ ବିଷୟ ଗୁଡ଼ିକୁ ବେଶୀ ଗୁରୁତ୍ୱ ଦିଏ। ଗୁପ୍ତ ଶିକ୍ଷା ଗୁଡ଼ିକୁ, ନିଗୁଢ଼ ଶିକ୍ଷା ଗୁଡ଼ିକୁ ସେ ବହୁତ ଗୁରୁତ୍ୱ ଦିଏ। ସେ ଟେକ୍ସଟ ଅପେକ୍ଷା ପ୍ରି ଟେକ୍ସଟକୁ ବେଶୀ ଗୁରୁତ୍ୱ ଦିଏ। ଗୋଟେ ହଉଛି ଟେକ୍ସଟ ଆଉ ଗୋଟେ ହଉଛି ପ୍ରି ଟେକ୍ସଟ। ମାନେ ଗୋଟେ ହଉଛି ଶାସ୍ତ୍ର ଆଉ ଗୋଟେ ହଉଛି ଅଶାସ୍ତ୍ର। ଯୋଉଟା ଶାସ୍ତ୍ର ନୁହେଁ, ଯୋଉଟା ବାଇବଲ ନୁହେଁ, ସେଇଟାକୁ ସେ ବେଶୀ ଗୁରୁତ୍ୱ ଦିଏ। ଗତ ଦିନ ମାନଙ୍କ ମୁଁ ଶୁଣୁଥିଲି ଅନେକ ପ୍ରଚାରକ ମାନେ କହିବାର ଯେ ହନୋକଙ୍କର ପୁସ୍ତକରେ ଏମିତି ଲେଖା ହେଇଛି, ମରିୟମଙ୍କ ପୁସ୍ତକରେ ଏମିତି ଲେଖା ହେଇଛି, ଯିହୁଦା ତାଙ୍କର ଇସ୍କାରିୟୋତ ଯିହୁଦାଙ୍କ ପୁସ୍ତକରେ ଲେଖା ହେଇଛି। ବାଇବଲରେ ନାହିଁ ଭାଇ, ସେଇଟା ବାଇବଲରେ ନାହିଁ। ଯଦି ଆବଶ୍ୟକ ଥାନ୍ତା ସେଇଟା ମଧ୍ୟ ଗୋଟେ ବାଇବଲରେ ରଖାଯାଇ ପାରିଥାନ୍ତା। ସିଏ କହୁଛି। ମଝିରେ ଜଣେ କହୁଥିଲେ ଯେ ଆଦମ ସେ ଆଗକୁ ଉଡି ପାରୁଥିଲେ ଆଉ ପାଣି ଭିତରେ ମଧ୍ୟ ଯାଇ ରହିପାରୁଥିଲେ। ଏଟା କୋଉଠି ଲେଖା ହେଇଛି? ସେ କହୁଛନ୍ତି ନାଇଁ, ନହେଲେ ସେ କେମିତି ଆକାଶର ପକ୍ଷୀମାନଙ୍କୁ, ଜଳଚର ଜୀବକୁ କଣ୍ଟ୍ରୋଲ କରିପାରିବେ? ସେ ପଶୁମାନଙ୍କ ସହିତ କଥାବାର୍ତ୍ତା ହେଇପାରୁଥିଲେ। ତାପରେ ସେ ଡେଇଲି କେତେ ହଜାର ଛୁଆ ଜନ୍ମ କରୁଥିଲେ, ବହୁ ବନ୍ତ। ମାନେ ଭାବି ଦେଖନ୍ତୁ ଶିକ୍ଷା। ପ୍ରଭୁ ଆସି ପଚାରୁଛନ୍ତି, ଏଟା କଣ ଏଇଟା? ନାଇଁ ପ୍ରଭୁ, ଆପଣ କହିଛନ୍ତି ପ୍ରଜାବନ୍ତ ବହୁବଂଶ ହୁଅ ବୋଲି, ଆମେ ସେଇଟା ହଉଛୁ। ତାପରେ ପ୍ରଭୁ କହିଲେ ନାଇଁ ନାଇଁ ନାଇଁ, ଏମିତି ହବ ନାହିଁ ବୋଲିକି ତାପରେ କଲାରୁ ଗୋଟେ ଗୋଟେ ହେବାକୁ ଆରମ୍ଭ। ଏଟା କୋଉଠର ଶିକ୍ଷା? ଏଇଟା ଲୋକମାନେ ଲେଖି ବସନ୍ତି। ମୁଁ ଥରେ ଗୋଟେ ମିଟିଂରେ ଯାଇଛି, ଏଠି ଜଣେ ପ୍ରଭୁଙ୍କ ଦାସ ଆସି କହୁଛନ୍ତି ଯୀଶୁଙ୍କୁ ଯୋଉ କ୍ରୁଶରେ ଚଢା ଯାଇଥିଲା ତାର ମେଖର ସାଇଜ ଏତିକି ଥିଲା, ସେ ଅମୁକ କାଠରେ ବନା ହେଇଥିଲା, ସେ ଚୋରର ନାଁ ଅମୁକ, ସେ ଚୋରର ହାଇଟ ଏତେ, ୱେଟ ଏତେ, ମାପିଲା ବେଳେ ଠିଆ ହେଇଥିଲେ ଆଗେ ଖାତା ପେନ୍ ଧରିକି ଠିଆ ହେଇଥିଲେ ଆଉ ଟିପିକି ଆଣିଛନ୍ତି। ସବୁ ବିଶ୍ୱାସୀ ମାନେ ୟାକୁ ତାକୁ ପେନ୍ ମାଗି ଲେଖିବା ପାଇଁ ବ୍ୟସ୍ତ ଅଛନ୍ତି। ଆରେ କି ଆଶ୍ଚର୍ଯ୍ୟ ମ, ଆମ ପାଳକ କେବେ ଏମିତିକା କହିନାହାନ୍ତି, କୌଣସି ପ୍ରଚାରକ ଏମିତି କହିନାହାନ୍ତି। ଆରେ ବସିକି ଲେଖ। ମତେ ଥରେ ଜଣେ ଲୋକ ରାତି ଅଧରେ ଫୋନ କରୁଛି, ଆଜ୍ଞା ସେ ଦିଟା ଚୋରର ନାଁ କଣ? ମୁଁ କହିଲି କଣ ହେଲା? ଆମକୁ ତ ଯୀଶୁ ଦରକାର। ନାଇଁ ଆଜ୍ଞା, ଜାଣିବା ଦରକାର। ମତେ ଜଣେ ପଚାରୁଛନ୍ତି ଚୋରର ନାମ କଣ? ତୁ ଯଦି ସେ ଦିଟା ଚୋରର ନାଁ କହିବୁ ମୁଁ ଖ୍ରୀଷ୍ଟିଆନ ହେଇଯିବି। ମୁଁ କହିଲି ଚୋର ମାନଙ୍କୁ ଜାଣି ଖ୍ରୀଷ୍ଟିଆନ ହବ, ସେ ଚୋର ଖ୍ରୀଷ୍ଟିଆନ ହବ। ଯଦି ଯୀଶୁକୁ ଜାଣି ଆସିବ ବୋଲି କହିବ, ସେ ଯୀଶୁଙ୍କ ପରି ହେବ। ଆମକୁ ଚୋର ଦରକାର ନାହିଁ। ହେଲେ ମଧ୍ୟ ସେ ଏମିତି କାଙ୍ଗାଳି କଲାରୁ ସବୁ ତ ମିଳିବ ୟୁଟ୍ୟୁବରେ। ଗଲି ଗୁଗୁଲରେ ସର୍ଚ୍ଚ କଲି ସେ ଦିଟା ଚୋରର ନାଁ କଣ, ସେ ଦିଟା ଚୋରର ନାଁ ବି ବାହାରି ପଡିଲା। ଯା ସେ ଦୁଇଟା ଚୋର ଭିତରେ ଗୋଟେ ଚୋରକୁ ରୋମାନ କାଥଲିକ ବାଲା କେତେବେଳେ ସାଧୁ କରି ସାରିଛନ୍ତି, ତା ନାଁ ହଉଛି ସାଧୁ ଦିସ୍ମସ। ଯା କେମିତି କେମିତି କୋଉଠୁ କୋଉଠୁ କଣ ଆସୁଛି ଆଶ୍ଚର୍ଯ୍ୟ ଲାଗୁଛି। ସେ କଣ କରେ ପ୍ରିୟ ଭାଇ ଭଉଣୀ ମାନେ, ତାର ଇଣ୍ଟରେଷ୍ଟଟା ଏଇ ଆଡକୁ ପଳେଇ ତାର। ମତେ ଜଣେ ପଚାରୁଥିଲା, ଆଜ୍ଞା ଯୀଶୁଙ୍କର ବାଲ୍ୟ ଅବସ୍ଥା ବିଷୟରେ କିଛି ବହି ଅଛି କି? ଯୀଶୁଙ୍କର ସେଇ ସେବା କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଏମିତି କିଛି ବହି ଅଛି କି ଆଜ୍ଞା, ମତେ ଟିକେ ଦରକାର ଅଛି। ମୁଁ କହିଲି କଣ କରିବେ? ନା ଆଜ୍ଞା ଜାଣିଥିବା ଦରକାର ନା। ପ୍ରିୟ ଭାଇ ଭଉଣୀ ମାନେ, ଆମେ କୁଆଡେ କୁଆଡେ ଯାଉଛୁ ଆମକୁ ବି ଜଣା। ଆଉ ଅଷ୍ଟମ ବିଷୟ, ଜଣେ ଲୋକ ଭ୍ରାନ୍ତରେ ପଡିଛି ବୋଲି ଆପଣ କେମିତି ଜାଣିବେ? ସିଏ ଆତ୍ମା ଲାଭ ସେବା କାର୍ଯ୍ୟ ନିମନ୍ତେ ଆଉ ସୁସମାଚାର ସେବା କାର୍ଯ୍ୟ ନିମନ୍ତେ ତା ଭିତରେ ଥିବା ଆଗ୍ରହଟା କ୍ଷୀଣ ହେଇଯାଏ। ଏଇଟା ହଉଛି ଅଷ୍ଟମ ବିଷୟ।
ଇଣ୍ଟରେଷ୍ଟ ମିଶନ ପ୍ରତି ଆଉ ଇଭାଞ୍ଜେଲିଜମ ପ୍ରତି ଥିଲା, ସେଟା କ୍ଷୀଣ କ୍ଷୀଣ ହେଇଯାଏ। ସେ ଆହୁରି ଆତ୍ମା ଲାଭ ପାଇଁ, ସୁସମାଚାର ସେବା କାର୍ଯ୍ୟ ପାଇଁ, ମିନିଷ୍ଟ୍ରି ପାଇଁ ଆଗ୍ରହ ନଥାଏ। ସେ ବିଶ୍ୱାସୀ ହୁଅନ୍ତୁ ବା ସେବକ ହୁଅନ୍ତୁ, ଆଗ୍ରହ କମି କମି ଆସେ। ଜାଣିବେ ଏ ଲୋକଟା ଭ୍ରାନ୍ତିରେ ପଡିଛି। ସେ ଭାବେ କଣ ଆଜ୍ଞା, ଏଇ ଯୋଉ ଆତ୍ମା ଲାଭର ସେବା କାର୍ଯ୍ୟ ଆଜ୍ଞା, ଏଟା ଆମର କାର୍ଯ୍ୟ ନୁହେଁ ବୋଲି ସେ କହିବେ। ପ୍ରଚାରକ ମାନେ କଣ କହିବେ? ଆଜ୍ଞା, ଦେଖୁଛନ୍ତି ପରା ପରିସ୍ଥିତି କେମିତି ହେଇଛି, ସୁସମାଚାର ପ୍ରଚାର କରିହେବନି, କଣ ମରିବା ପାଇଁ ଯିବୁ କି? ପ୍ରଭୁ ଯାହାକୁ ଉଦ୍ଧାର କରିବା କଥା ତାକୁ ଉଦ୍ଧାର କରିବେ, ମୋର ଟେନସନ ହେବା ଦରକାର ନାହିଁ। କିନ୍ତୁ ବାଇବଲ କଣ କହୁଛି? ନ କହିଲେ ସେ କେମିତି ଉଦ୍ଧାର ପାଇବ? କେମିତି ଉଦ୍ଧାର ପାଇବ? ପ୍ରିୟ ଭାଇ ଭଉଣୀ ମାନେ, ଗିଡିୟନ ଇଣ୍ଟରନ୍ୟାସନାଲ କଥା ରଖନ୍ତୁ, ସେମାନେ କିଛି ପ୍ରଚାର କରନ୍ତି ନାହିଁ, ଗୋଟେ ନ୍ୟୁ ଟେଷ୍ଟାମେଣ୍ଟ ଦେଇ ଦିଅନ୍ତି। ଆଉ ସେ ନ୍ୟୁ ଟେଷ୍ଟାମେଣ୍ଟ କେତେ ଲୋକ ଜୀବନକୁ ପରିବର୍ତ୍ତନ କରି ତାର ହିସାବ ନାହିଁ, ଆଉ ସେ ସାକ୍ଷ୍ୟର ହିସାବ ନାହିଁ, କେତେ କେତେ ଲୋକ। ଆପଣ ସରକାରର କାମ ହଉଛି ସୁସମାଚାର ପ୍ରଚାରକୁ ବନ୍ଦ କରାଇ ପାରେ, କିନ୍ତୁ ସଦାପ୍ରଭୁ ପରମେଶ୍ୱର ଆମକୁ ଆଦେଶ ଦେଇଛନ୍ତି, ତୁମେ ଯୁଗାନ୍ତ ପର୍ଯ୍ୟନ୍ତ ତୁମେ କହି ଚାଲିଥିବ। ଆପଣଙ୍କ ଜୀବନ ଦ୍ଵାରା, ଆପଣଙ୍କ ବାକ୍ୟ ଦ୍ଵାରା ଯେକୌଣସି ପରିସ୍ଥିତିରେ କହିବ ସେ। କିନ୍ତୁ ଯେତେବେଳେ ଜଣେ ଲୋକ ଭିତରେ ଜାଣିବେ ଯେ ସୁସମାଚାର ସେବା କାର୍ଯ୍ୟ ପ୍ରତି ତାର ଆଗ୍ରହ କମି କମି ଆସୁଛି, ତେବେ ଜାଣିବେ ଯେ ସେ ଲୋକଟା ଭ୍ରାନ୍ତ ହେବା ଅବସ୍ଥାକୁ ଯାଉଛି, ଯେ ଜାଣିପାରିବନି। ଆଉ ନବମ ବିଷୟ ହଉଛି, ସେ କ୍ରିଟିସାଇଜ କୁ ସେ ପସନ୍ଦ କରିବନି। ମାନେ ତାକୁ କିଏ ସଂଶୋଧନ କରିବା ପାଇଁ ଚାହିଁଲେ ସେ ସଂଶୋଧିତ ହେବନି। କ୍ରିଟିସାଇଜ ମାନେ ସେଇଟା। ଏଟା ନବମ ବିଷୟ। ଯେତେବେଳେ ଜଣେ ବ୍ୟକ୍ତି ତାକୁ ସଂଶୋଧନ କରିବା ପାଇଁ ଇଚ୍ଛା କରିବେ, ସେ ସଂଶୋଧିତ ହେବା ପାଇଁ ଇଚ୍ଛା କରିବନି, ସେ ସଂଶୋଧନକୁ ପସନ୍ଦ କରେନି। ତାକୁ ଶୈତାନ ଏମିତି କରିଦେଇଥାଏ ଯେ ତତେ ସଂଶୋଧନ ଦରକାର ନାହିଁ, ତୁ ସତ୍ୟତା ଜାଣିଛୁ, ତୁ ଠିକ ଅଛୁ, ମତେ କିଏ ସଂଶୋଧନ କରିବା ଦରକାର ନାହିଁ, I am all right, ମତେ ଦରକାର ଆଉ କାହାକୁ ଯାଇକି କୁହ ବୋଲି ଜାଣିବେ ସେ ଭ୍ରାନ୍ତ ହେଇଛି। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସ ଜୀବନରେ ପ୍ରତି ମୁହୂର୍ତ୍ତରେ ସଂଶୋଧନର ଆବଶ୍ୟକ ଅଛି। ଆମେ ବାକ୍ୟ ଯେତେବେଳେ ବି ଶୁଣୁ, ସେଇ ସମୟରେ ଆମକୁ ସଂଶୋଧନ ଆବଶ୍ୟକ ଅଛି। କାରଣ ବାକ୍ୟ କଣ କରେ? ଆମକୁ ସଂଶୋଧନ କରେ। ଆମକୁ ବାକ୍ୟ କଣ କରେ ପ୍ରିୟ ଭାଇ ଭଉଣୀ ମାନେ? ବାକ୍ୟ ଆମକୁ ସଂଶୋଧନ କରିଥାଏ। ମସ୍ତ ଖୋଲନ୍ତୁ ଦ୍ୱିତୀୟ ତୀମଥି ତାର 3 ପର୍ବ ତାର 17 ଆଉ 16 17। ଦ୍ୱିତୀୟ ତୀମଥି 3:16-17।
ସମସ୍ତ ଶାସ୍ତ୍ର ଈଶ୍ୱର ନିଃଶ୍ୱସିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ, ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ।
ଜଣେ ଲୋକ, ଶୁଣନ୍ତୁ, ଜଣେ ଲୋକ ଯେତେବେଳେ ବି ବାକ୍ୟ ଶୁଣେ, ସେ ଶିକ୍ଷା ପାଏ ପ୍ରଥମ, ଆଉ ସେ ଅନୁଯୋଗ ପାଏ, ଆଉ ସେ ସଂଶୋଧିତ ହୁଏ, ଆଉ ସେ ଶାସିତ ହୁଏ। ଏଇଟା ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲେ। ମାନେ ଆଜିର ସଣ୍ଡେ ମୁଁ ଶୁଣିଲି, କାଲି ଯଦି ମରିବା ପରିସ୍ଥିତି ଆସିଲେ ମଧ୍ୟ କଣ ହୁଏ? ଏଇଟା ହୁଏ। ଯେତେବେଳେ ସେ ଶିକ୍ଷା ଶୁଣେ, ସେ ଅନୁଯୋଗ ପାଏ, ସଂଶୋଧିତ ହୁଏ ଆଉ ଶାସିତ ହୁଏ। କିନ୍ତୁ ସେଇ ଲୋକ କଣ କରେ? ସେ ଏଇଟାକୁ ପସନ୍ଦ କରେ ନାହିଁ। ସେ କୁହେ ଆଉ ମୋ ଠାରେ ସଂଶୋଧନର ଆବଶ୍ୟକ ନାହିଁ। ସେ ଭାବିନିଏ ଯେ ତାକୁ ଆଉ ସଂଶୋଧିତ ହେବାର ଆବଶ୍ୟକ ନାହିଁ ବୋଲି। ସେମିତି ଲୋକ କଣ ହୁଏ? ଗୀତ 19 ତାର 12 ଆଉ 13। ଗୀତ 19 ମୁଁ ପଢୁଛି, ଦେଖନ୍ତୁ, ଏଇଟା ଆପଣମାନେ ଧ୍ୟାନସ୍ଥ ଶୁଣନ୍ତୁ। ଗୀତ 19 ତାର 12 13 ମୁଁ ପଢୁଛି। ଆପଣା ଭ୍ରାନ୍ତି କିଏ ବୁଝିପାରେ? ମୂଳ କଥା, ଜଣେ ଲୋକ ଭ୍ରାନ୍ତ ହେଇଛି ବୋଲି ସେ ବୁଝିପାରେନି। ଏଇଟା ସବୁଠୁ ବଡ ବିଷୟ। ଆପଣା ଭ୍ରାନ୍ତି କିଏ ବୁଝିପାରେ? ଯଦି ଭ୍ରାନ୍ତିରେ ରହିଲା, ସେ କଣ କରିବ? ଦ୍ୱିତୀୟ ବିଷୟ, ତୁମେ ଗୁପ୍ତ ଦୋଷରେ ମତେ ପରିଷ୍କାର କର। ତାମାନେ ସେ ଗୁପ୍ତ ଦୋଷରେ ପଡିଯାଏ, ସେ ଗୁପ୍ତରେ ପାପ କରିବାକୁ ଆରମ୍ଭ କରେ। ଯଦି ଭ୍ରାନ୍ତି ବୁଝିବ ନାହିଁ, ଗୁପ୍ତରେ ପାପ କରିବ। ତାପରେ କଣ କରିବ? ଦୁଃସାହସ ଜନିତ ପାପ କରିବ। ସେ ପାପ ଦୁଃସାହସ ହେଇଯିବ ତାର କରିବା ପାଇଁ। ପାପ କରିକି ଶକ୍ତଗ୍ରୀବ ହେଇଯିବ ସେ। ସେ କହିବ, କିଏ କହିଲା, ମୁଁ କୋଉଠି କଲି, କଣ ହେଲା, ଅଙ୍କ ହେଲା, ଢଙ୍କ, ଦୁନିଆ ଷ୍ଟୋରି ସେ କହିବ। ସେ କଣ କରିବ? ଦୁଃସାହସ କରିବ। ତାପରେ ସେ ପାପ ତାକୁ କର୍ତ୍ତୃତ୍ୱ କରିବ। ଦେଖନ୍ତୁ, ପାପ ତାକୁ କର୍ତ୍ତୃତ୍ୱ କରିବ, ତାପରେ ସେ ମହା ଅପରାଧରେ ପଡିବ।
ମାନେ ଭ୍ରାନ୍ତିରୁ ନ ବାହାରିଲେ କଣ ହବ ଦେଖନ୍ତୁ। ଜଣେ ଲୋକ ଯଦି ଭ୍ରାନ୍ତିରେ ରହିଲା, ସେ ଦୁଃସାହସ ଜନିତ ପାପ କରିବ। ଦୁଃସାହସ, ପାପ କରିବାର ଦୁଃସାହସ ପଳେଇ ଆସିବ। ସେ ଗୁପ୍ତ ଦୋଷରେ ରହିବ ଆଉ ସେ ତା ଉପରେ କର୍ତ୍ତୃତ୍ୱ କରିବ, କର୍ତ୍ତୃତ୍ୱ କରିବ। ତାପରେ ସେ ମହା ଅପରାଧରେ ପଡିବ। ତେଣୁ ଏଇଟା ହଉଛି ନବମ ବିଷୟ। ଜଣେ ଲୋକ ସେ ସଂଶୋଧିତ ହେବା ପାଇଁ ପସନ୍ଦ କରେନି, ତାକୁ ସଂଶୋଧନ ପସନ୍ଦ ନାହିଁ। ଏଇଟା ଆପଣ ଦେଖିବେ, ସେ ଜମା ଲାଇକ୍ କରେ ନାହିଁ ସଂଶୋଧିତ ହେବା। ସେ ଭାବିନି ମୁଁ ଠିକ ଅଛି, କିନ୍ତୁ ସେ ଧୀରେ ଧୀରେ ମହା ଅପରାଧରେ ପଡିବ, ଗୁପ୍ତ ଦୋଷରେ ପଡିବ ଆଉ ବାହାରି ଆସିପାରିବନି। ଆଉ ଶେଷରେ ଦଶମ ବିଷୟ, ଦଶମ ବିଷୟ ହଉଛି ସେ ଜାଣିପାରେ ନାହିଁ ଯେ ସେ ଭ୍ରାନ୍ତରେ ପଡିଛି। ସେ ଜାଣିପାରେ ନାହିଁ, ସେ ଜାଣିପାରେ ନାହିଁ ଯେ ସେ ଭ୍ରାନ୍ତରେ ପଡିଛି। ସେ ଅନ୍ଧ ହେଇଯାଇଥାଏ ତା ସକ୍ସେସରେ, ତା ସକ୍ସେସ ଅନ୍ଧ ହେଇଯାଏ। ସେ କଣ ବୋଲି କୁହେ? ଯଦି ମୁଁ ପାପରେ ଅଛି, ତେବେ ପ୍ରଭୁ ମତେ କାହିଁକି ଆଶୀର୍ବାଦ କରୁଛନ୍ତି, ମତେ କାହିଁକି ବ୍ୟବହାର କରୁଛନ୍ତି, ଯଦି ମୁଁ ରଙ୍ଗ ଅଛି ବୋଲି କହିଲେ। ଗତ ଦିନ ମାନଙ୍କୁ ମୁଁ ଦେଖିଲି ସେ ଜଣେ ଲୋକ ପାପରେ ଅଛି, ତାକୁ ବହୁତ ବ୍ୟବହାର ହଉଛି। ଲୋକ ଭାବୁଛନ୍ତି, ଆଜ୍ଞା ସେ ଯଦି ପାପରେ ଅଛନ୍ତି, କେମିତି ପ୍ରଭୁ ବ୍ୟବହାର କରୁଛନ୍ତି? ସେ ସକ୍ସେସ ବ୍ଲାଇଣ୍ଡ ହେଇଯାଏ। ଲୋକମାନଙ୍କୁ ଯଦି କହିବେ, ଆଜ୍ଞା ଆପଣ ପାପରେ ଅଛନ୍ତି, ସେ କଣ ବୋଲି କହିବ? ଆଜ୍ଞା ଯଦି ମୁଁ ପାପରେ ଅଛି, ଆଜ୍ଞା ଦି ମହଲା ଘର କେମିତି ବାନ୍ଧିଲି ଆଜ୍ଞା? ଏବେ ମୋର ପ୍ରମୋସନ ଏବେ ରିସେଣ୍ଟଲି ହେଇଛି, ଏବେ ନୂଆ ଗାଡି ଗୋଟେ ନେଇଛି, ଏବେ ମୋର ଦିଟା ଛୁଆର ବାହାଘର କଲି, ମୋର ଝିଅର ଡୁବନ ଭୋଜିରେ ଆଜ୍ଞା 3 ଲକ୍ଷ ଖର୍ଚ୍ଚ କଲି। ଆମର ଘରେ ଚାରିଟା ଚାକର ଚାକରାଣୀ ଅଛନ୍ତି। ଆପଣଙ୍କ ଘର ଆମର ଦେଖି ନାହାନ୍ତି, ବିରାଟ ଘର। ଆପଣ କହୁଛନ୍ତି ମୁଁ ପୁଣି ପତିତ ହେଇଯାଇଛି। ଏବେ ପରା ଆଜ୍ଞା 4 ଭରି ସୁନା କିଣିଲୁ, ଏଇ ଦାମ ସମୟରେ, କରୋନା ସମୟରେ 4 ଭରି ସୁନା କିଣିଲୁ। ଆପଣ କହୁଛନ୍ତି ମୁଁ ପୁଣି ପତିତ ହେଇଛି, ଭ୍ରାନ୍ତ ହେଇଛି। କଣ ସେ କଣ ହେଇଯାଏ? ତାର ସକ୍ସେସ ତାକୁ କଣ କରେ? ବ୍ଲାଇଣ୍ଡେଡ ହେଇକି ରହିଥାଏ ସେ। କାହିଁକି ସେ ଗ୍ରହଣ କରିବା ପାଇଁ ନାସ୍ତି କରେ, ସେ କରେକ୍ସନ ପସନ୍ଦ କରେନି। ସେ ଜାଣି ବି ପାରେନି ସେ ଭ୍ରାନ୍ତ ହେଇଛି, କାରଣ ତାର ସକ୍ସେସ। ଏବେ ଗୋଟେ ହିରୋଟା, ସେ ହିରୋ ନାହିଁ, ସେ ସିଙ୍ଗରଟା ଗୋଟେ ମଲା। ସେ ତାର ଦେହ ଅସୁସ୍ଥ ଅଛି, ତାକୁ ବ୍ରିଦିଂ ପ୍ରୋବ୍ଲେମ ଅଛି, ତାକୁ କଷ୍ଟ ହଉଛି, ହେଲେ ବି ସେ ସକ୍ସେସ ଏତେ ମାତିଛି, ଲାଷ୍ଟକୁ ସେ ମରିଗଲା। ସେ ଷ୍ଟେଜରୁ ବାହାରିଲା, ଯାଇକି ମଲା ସେ। ତାର ପ୍ରୋବ୍ଲେମ ଥାଇପାରେ। ପ୍ରିୟ ଭାଇ ଭଉଣୀ ମାନେ, ସକ୍ସେସ ଭାବନ୍ତୁ ନାହିଁ, ପ୍ରଭୁ ସେବାରେ ବ୍ୟବହାର କରୁଛନ୍ତି, ତାର ମାନେ ନୁହେଁ ଯେ ଆପଣଙ୍କ ଜୀବନ ଭଲ ଅଛି। ଆପଣଙ୍କ ପିଲାମାନେ ପାଠ ସାଠ ପଢି ଉନ୍ନତ ହେଲେ ତାର ମାନେ ନୁହେଁ ଯେ ଆପଣଙ୍କ ଜୀବନ ଭଲ ଅଛି। ଆପଣଙ୍କ ପ୍ରମୋସନ ହଉଛି, ତାର ମାନେ ନୁହେଁ ଯେ ଆପଣଙ୍କ ଜୀବନ ଭଲ ଅଛି। ଏ ଜଗତର ସକ୍ସେସକୁ ନେଇକି ଆପଣ କହିପାରିବେ ନାହିଁ ଯେ ମୁଁ ଠିକ ଅଛି ବୋଲି, ମୁଁ ଠିକ ଥିବାରୁ ପ୍ରଭୁ ମତେ ଆଶୀର୍ବାଦ କରୁଛନ୍ତି। ନାଇଁ ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଠିକ ନଥିଲେ ବି ପ୍ରଭୁ ଆଶୀର୍ବାଦ କରନ୍ତି। ମୋଶା ସେଇଦିନ ପ୍ରଭୁଙ୍କର କଥା ମାନିଲେ ନାହିଁ, ତଥାପି ପ୍ରଭୁ ଶୈଳରୁ ଜଳ ଦେଲେ। କାରଣ ପ୍ରଭୁଙ୍କର ହୃଦୟ ହଉଛି ଆଶୀର୍ବାଦ କରିବା, ଲୋକଙ୍କର ମଙ୍ଗଳ କରିବା। ସେ ମଙ୍ଗଳ କରନ୍ତି, ସେ ଆଶୀର୍ବାଦ କରନ୍ତି, ସେ ଘର ଦିଅନ୍ତି, ଗାଡି ଦିଅନ୍ତି, ପ୍ରମୋସନ ଦିଅନ୍ତି, ୟୁଜ କରନ୍ତି। ତାର ମାନେ ନୁହେଁ ଯେ ମୁଁ ଠିକ ଅଛି, ମତେ କରେକ୍ସନର ଆବଶ୍ୟକ ଅଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏ 10 ଗୋଟି ବିଷୟକୁ ଆପଣ ମଝି ମଝିରେ ଦେଖନ୍ତୁ। ହୁଏତ ଆପଣଙ୍କ ଠାରେ 10ଟା ଭୁଲ ନଥାଇପାରେ, ଗୋଟିଏ ବିଷୟର ଆଂଶିକ ଭୁଲ ମଧ୍ୟ ଥାଇପାରେ, ଆଂଶିକ ଭୁଲ। ମୁଁ ବେଳେ ବେଳେ ପଚାରେ, ଆଜ୍ଞା ଆପଣ କୋଉ ଚର୍ଚ୍ଚ ଯାଉଛନ୍ତି? ଆଜ୍ଞା ଗୋଟିଏ ଚର୍ଚ୍ଚ ଯଥେଷ୍ଟ ଆଜ୍ଞା, ମୁଁ ଅନ୍ୟ ଚର୍ଚ୍ଚ ଯାଏନି। କାହାର ବାକ୍ୟ ଶୁଣନ୍ତି? ଆଜ୍ଞା ମୁଁ ତାଙ୍କ ଛଡା ଆଉ କାହାର ଶୁଣେ ନାହିଁ, ମୁଁ ତାଙ୍କ ଛଡା ଆଉ କାହାରି ଶୁଣେ। ଏଇଟା କି କଥା? ଏଇଟା ତାଙ୍କ ଛଡା କଣ? ପ୍ରଭୁ ତ 5 ଜଣ ସେବକ ଦେଇଛନ୍ତି, 5 ଜଣଙ୍କୁ ଶୁଣନ୍ତୁ, ସମସ୍ୟା କଣ? ପ୍ରିୟ ଭାଇ ଭଉଣୀ ମାନେ, ଜଣେ ଲୋକ ଭ୍ରାନ୍ତରେ ପଡିଛି ବୋଲି ଆପଣ ଜାଣିବେ। ପ୍ରଥମ ବିଷୟ, ସେ ନିଜକୁ ୟୁନିକ୍ ବୋଲି ମନେ କରେ। ଦ୍ୱିତୀୟ ବିଷୟ, ସେ ରିଟେନ୍ ୱାର୍ଡ ଅଫ ଗଡ କୁ ନାହିଁ, ସ୍ପୋକେନ ୱାର୍ଡ ଅଫ ଗଡ କୁ ଗୁରୁତ୍ୱ ଦିଏ। ଆଉ ତୃତୀୟ ବିଷୟ, ସେ ସ୍ୱପ୍ନ ଦର୍ଶନକୁ ବେଶୀ ଗୁରୁତ୍ୱ ଦେଇଥାଏ। ଚତୁର୍ଥ ବିଷୟ, ସେ ଭାବିବ ସେ ମୁଁ ଜଣେ ବିଲକ୍ଷଣ ବ୍ୟକ୍ତି ଅଟେ, ଆଉ ସେ କାହାର ଆଉ ଶିକ୍ଷାକୁ ବାରିପାରେ ନାହିଁ।
ଆଉ ପଞ୍ଚମ ବିଷୟ, ସେ କଣ କରେ? ପ୍ରଭୁଙ୍କର ଅଭିଜ୍ଞ ସେବକ ମାନଙ୍କର ପରାମର୍ଶ ଲୋଡେ ନାହିଁ। ସେ ଭାବିନିଏ ସେ ଡାଇରେକ୍ଟଲି ପ୍ରଭୁ ତା ସହିତ କଥା ହେବେ। ଆଉ ଷଷ୍ଠ ବିଷୟ, ସେ ପାପକୁ ହାଲକା ଭାବରେ ନିଏ ତାର ଜୀବନ ପାଇଁ, କିନ୍ତୁ ଅନ୍ୟ ଲୋକ ପାପ କଲେ ତାକୁ ପାପ ବୋଲି ପ୍ରକାଶ କରେ। ଅନ୍ୟର ପାପକୁ ବହୁତ ରୋକଠୋକ ଭାବରେ କୁହେ, ଭର୍ତ୍ସନା କରେ, କିନ୍ତୁ ନିଜେ ପାପ କରିକି ତାକୁ ଭାବିନି ଏଇଟା ସାଧାରଣ ବିଷୟ ବୋଲି। ଆଉ ସପ୍ତମ ବିଷୟ, ତା ଭିତରେ ଏକ୍ସଟ୍ରା ମାନେ ହିଡେନ ବିଷୟ ଗୁଡା ପ୍ରତି ଗୋଟେ ଆଗ୍ରହ ଆସେ। He developed an unusual interest in the hidden things. ତା ଭିତରେ ଗୁପ୍ତ ବିଷୟ ଗୁଡିକ ପ୍ରତି ଗୋଟେ ଆଗ୍ରହ ଆସେ। ଆଉ ଅଷ୍ଟମ ବିଷୟ, ତାକୁ ସେବା କାର୍ଯ୍ୟ, ଆତ୍ମା ଲାଭ, ଆତ୍ମା ଉଦ୍ଧାର, ମିନିଷ୍ଟ୍ରି ପାଇଁ ତା ଭିତରେ ତୃଷା କ୍ଷୁଧା ମରିଯାଏ। ନବମ ବିଷୟ, ସେ ସଂଶୋଧନ ହେବାକୁ ପସନ୍ଦ କରେ। ଆଉ ଦଶମ ବିଷୟ, ସେ କଣ କରେ? ସେ ସଂଶୋଧନକୁ ଗ୍ରହଣ କରେ ନାହିଁ। ଆଉ ସେ ଜାଣିପାରେ ନାହିଁ ଯେ ସେ ଭ୍ରାନ୍ତରେ ପଡିଛି, କାରଣ ତାର ସକ୍ସେସ ତାକୁ ପଥଭ୍ରଷ୍ଟ କରେ। ଆଜିର ସମୟରେ ପ୍ରଚାରକ ମାନଙ୍କ ପ୍ରଭୁ ଏତେ ବ୍ୟବହାର କରୁଛନ୍ତି, ଏତେ ସଭା ସମିତିରେ, ଏତେ ମିଟିଂରେ, ସବୁବେଳେ ଲାଇମ ଲାଇଟରେ ରହୁଛନ୍ତି, ସବୁବେଳେ ଷ୍ଟେଜରେ ଭାବି ବସୁଛନ୍ତି କଣ ମୁଁ ଠିକ ଅଛି ବୋଲି। ଏଇଟା ବହୁତ ବଡ ମାରାତ୍ମକ ବିଷୟ। ହଠାତ୍ ପତିତ ହେବ, ହଠାତ୍ ହଠାତ୍ ମୁଁ ହୁଏ ବା କିଏ ହୁଏ, ମୁଁ ଇନକ୍ଲୁଡିଂ ନିଜକୁ କରିକି କୁହେ ସବୁବେଳେ, ମୁଁ କାହାକୁ ଭର୍ତ୍ସନା କରେ ନାହିଁ, ମୁଁ ନିଜକୁ ବି ଦେଖେ। ଏବେ ବିଶ୍ୱାସୀ ମାନଙ୍କୁ ପ୍ରଭୁ ଆଶୀର୍ବାଦ କରିବା ଦ୍ୱାରା ଆଶୀର୍ବାଦରେ ବାନ୍ଧି ହୁଅନ୍ତି, ସଂଶୋଧନ ପସନ୍ଦ କରନ୍ତି ନାହିଁ। କାହିଁକି କୁହନ୍ତି ସେମାନେ, ଆରେ ଯଦି ମୁଁ ପାପରେ ଅଛି, ପ୍ରଭୁ ମତେ କାହିଁକି ଆଶୀର୍ବାଦ କରୁଛନ୍ତି? କାହିଁକି ମୋ ପିଲାକୁ ଆଶୀର୍ବାଦ କଲେ? କାହିଁକି ଗାଡି ଦେଲେ? କାହିଁକି ଘର ଦେଲେ? ଏବେ ପୁରା ମୁଁ ଚର୍ଚ୍ଚର ଦାୟିତ୍ୱରେ ଅଛି, ଆପଣ କହୁଛନ୍ତି ପାପରେ। ମୁଁ ପାପରେ ଥିଲେ କାହିଁକି ଦାୟିତ୍ୱ ଦେଲେ? ଲୋକ ସେ ସଂଶୋଧନ ହେବାକୁ ପସନ୍ଦ କରେ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା, ବୋଧେ ପ୍ରାର୍ଥନା କରିବା ପାଇଁ ଯିବା। ଆମ ଜୀବନକୁ ଆମେ ଦେଖିବା, ମୋର ଜୀବନରେ ୟା ଭିତରେ କିଛି କୌଣସି ଗୋଟେ ଆଂଶିକ ବି ଦେଖାଯାଉଛି। ମୁଁ କହିବା ପାଇଁ ଚାହେଁ, 10ଟି ବିଷୟ ସମସ୍ୟା ନଥାଇପାରେ, କୌଣସି ବିଷୟ ଆଂଶିକ ଭାବରେ ଗୋଟେ ଆଭାସ ଆପଣଙ୍କ ଜୀବନରେ ଦେଇପାରେ। ଦୟାକରି ସେଇଟାକୁ ସଂଶୋଧନ କର। ପିତା ପରମେଶ୍ୱର, ଆଜିର ଶିକ୍ଷା ପାଇଁ ଧନ୍ୟବାଦ ଦିଏ। ପ୍ରଭୁ, ଆମେ ପତିତ ହେବା ପୂର୍ବରୁ, ଆମେ ଭ୍ରାନ୍ତରେ ପଡ଼ିବା ପୂର୍ବରୁ, ଆମେ ବିପଥଗାମୀ ହେବା ପୂର୍ବରୁ, ଆମେ ବିନଷ୍ଟ ହେବା ପୂର୍ବରୁ, ଆମେ ପଥଭ୍ରଷ୍ଟ ହେବା ପୂର୍ବରୁ ପ୍ରଭୁ ଆପଣ ଆମ ସହିତ କଥା ହେଇଛନ୍ତି, ଯେପରି ଆମେ ଭ୍ରାନ୍ତ ନ ହଉ। ଧନ୍ୟବାଦ ଦଉଛି ପ୍ରଭୁ ଆମମାନଙ୍କୁ ଦେଇଥିବା ଆଜିର ଶିକ୍ଷା ପାଇଁ। ଆଦର ମହିମା ଆପଣଙ୍କର ହଉ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍।